ହ୍ୟାଲୋ ବଚ୍ଚୋ, ସମସ୍ତଙ୍କୁ ପୁଣି welcome ମୋର ପାର୍ଟ 2 ରିପ୍ରଡକ୍ଟିଭ ହେଲ୍ଥର ପାର୍ଟ 2 ଭିଡ଼ିଓ ସମସ୍ତଙ୍କୁ welcome. ଠିକ ଅଛି, ଦେଖ, ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ରିପ୍ରଡକ୍ଟିଭ ହେଲ୍ଥ ରିଲେଟେଡ୍। ଯେଉଁମାନେ ଦେଖିନ ଯାଇକି ତାକୁ ଦେଖିନିଅ। ପ୍ଲେ ଲିଷ୍ଟ ବି ତାର ତମେ ଯଦି ଜାଣିବ, ତମ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ତମେ ତାକୁ ଭିଡ଼ିଓକୁ ପାଇଯିବ। ଠିକ ଅଛି, ଓକେ। ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? ପାର୍ଟ 1ରେ ଆମେ ଅଧା କମ୍ପ୍ଲିଟ୍ କରିଥିଲେ, ଆଉ ପାର୍ଟ 2ରେ ବାକି ଜିନିଷ ଆମେ ଆଜି କମ୍ପ୍ଲିଟ୍ କରିବା। ଠିକ ଅଛି, ଓକେ। ଯଦି ଚ୍ୟାନେଲରେ ନୂଆ ଅଛ, ଏଗେନ୍ ସମସ୍ତଙ୍କୁ ରିପିଟ୍ କରିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ କର ଆଣ୍ଡ ଭିଡ଼ିଓକୁ ଲାଇକ୍ କର। ଏଇଭଳିଆ ଭିଡ଼ିଓ ତମେ କଣ୍ଟେଣ୍ଟ ପାଇପାରିବ ଆରାମସେ। ଆଉ ନୋଟିଫିକେସନକୁ ଅନ୍ କରିଦିଅ, ତମ ଏକ୍ଜାମ ରିଲେଟେଡ୍ ବି କିଛି ଟପିକ୍ ଯଦି ଅପଲୋଡ଼ କରିବି ତମକୁ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ପାର୍ଟ 1 ଆମେ କ'ଣ ଦେଖିଥିଲେ? ପାର୍ଟ 1 ଆମେ ବେସିକାଲି ଦେଖିଥିଲେ କି ରିପ୍ରଡକ୍ଟିଭ ହେଲ୍ଥର ପ୍ରେଗନେନ୍ସି କେମିତି ଆଭଏଡ୍ କରିବା, ୟା ତ ପଢୁଥିଲେ ଆମେ। ଯୋଉ ପ୍ରେଗନେନ୍ସିକୁ ଆଭଏଡ୍ କରିବା ପାଇଁ ଆମେ ଦିଟା ମେଥଡ ପଢିଥିଲେ, ଏ ଆଉ ବି କରିକି। ଫାର୍ଷ୍ଟ ମେଥଡ କ'ଣ ଥିଲା ନା କିଛି ସ୍ପେସ୍ ବନେଇବା, ସ୍ପେସିଂ ମେଥଡ, ମାନେ କିଛି ଲେଟ୍ କରିଦେବା, ମତଲବ ତାର ପ୍ରେଗନେନ୍ସି ପୁଣି ହେଇପାରିବ କିନ୍ତୁ ଆମେ ଟିକେ ଡିଲେ କରିଦେବା। କିନ୍ତୁ ଆଜି କ'ଣ ପଢିବା? ପାର୍ଟ ବି, ମାନେ ଟର୍ମିନାଲ ମେଥଡ, ମାନେ ପରମାନେଣ୍ଟଲି ବନ୍ଦ କରିଦେବା, ଆଉ କେବେ ହବନି। ସେଟା କେତେବେଳେ ହୁଏ? ଯେତେବେଳେ ଆମର ଯୋଉ ପ୍ଲାନିଂ ହୁଏ କି ମାନେ କପଲ ପ୍ଲାନିଂ କରନ୍ତି, ଦିଟା ଚାଇଲ୍ଡ ହେଇଯାଇଛି ଆଉ ଆମର ଚାଇଲ୍ଡ ଦରକାର, ସେତେବେଳେ ଏଇ ଟର୍ମିନାଲ ମେଥଡକୁ ଆମେ ୟୁଜ କରନ୍ତି ବେସିକାଲି। ହେଲା, ଦେଖ କ'ଣ ହୁଏ, ଦେଖ ମୁଁ କହୁଛି। ଦେଖ, ଆମର ସ୍ପେସିଂ ମେଥଡ ଅଲରେଡି ମୁଁ କହିସାରିଛି, ତା ବିଷୟରେ ମୁଁ କହୁନି ବେଶୀ କିଛି। ଟର୍ମିନାଲ ମେଥଡ ବିଷୟରେ ଦେଖ, ଟର୍ମିନାଲ ମେଥଡ ହେଲା, ଓକେ, ଟର୍ମିନାଲ ବିଷୟ ଭିତର ପୂର୍ବକୁ ଯିବା ପୂର୍ବରୁ ଗୋଟେ ପିଲେ ଦେଖ, MTP ଯୋଉଟା ମୁଁ ଲାଷ୍ଟଲି କହିଥିଲି, ଆମ ଯୋଉ ସ୍ପେସିଂ ମେଥଡ ଲାଷ୍ଟରେ ଜଣେ ମତେ କମେଣ୍ଟ କଲେ, ମତେ ମେସେଜ କଲେ କି ଆଉ ସାର୍ MTPଟା ତ ଆପଣ କିଛି କହିଲେନି। ତ MTPଟା ମୁଁ ଆଉଥରେ କହିଦଉଛି। ଦେଖ, MT ମାନେ କ'ଣ? ଦେଖ, ଆବର୍ସନ ୱାର୍ଡ ଶୁଣିଥିବ ସମସ୍ତେ। ଆବର୍ସନ ମାନେ କ'ଣ? ଆବର୍ସନ ମାନେ ଅନୱାଣ୍ଟେଡ ଯେତେବେଳେ ପ୍ରେଗନେନ୍ସି ସପୋଜ ହେଇଗଲା, ସବୁ କିଛି ଆମ ଯେତିକି ମେଡିସିନ ଫେଲ୍ ହେଇଗଲା, ପ୍ରେଗନେନ୍ସି ହେଇସାରିଛି, ସେତେବେଳେ କ'ଣ କରିବା ପାଇଁ ପଡ଼ିବ? ଆମକୁ ଆବର୍ସନ କରିବା ପାଇଁ ପଡ଼ିବ। ଆବର୍ସନ ମାନେ ଚାଇଲ୍ଡ ତାକୁ ବାହାର କରିବା ପାଇଁ ପଡ଼ିବ। କେମିତି କରାଯିବ? ଆମେ ତ ନିଜେ ତ ବାହାର କରିପାରିବାନି ତାକୁ। ଗୋଟେ ଗାଇନୋକୋଲୋଜିଷ୍ଟ, ମାନେ ଯୋଉ ଡକ୍ଟର ଏଇ ରିଲେଟେଡ, ଯିଏ ଡକ୍ଟର ମାନେ ଚାଇଲ୍ଡ ରିଲେଟେଡ, ମାନେ ଆମର ପ୍ରେଗନେନ୍ସି ରିଲେଟେଡ ଡକ୍ଟର କ'ଣ କହନ୍ତି? ଗାଇନୋକୋଲୋଜିଷ୍ଟ କହନ୍ତି। ଏ ଯୋଉ ଗାଇନୋକୋଲୋଜିଷ୍ଟ ଡକ୍ଟର ହେଲେ ତାଙ୍କ କନସଲ୍ଟରେ କ'ଣ କରାଯାଏ? ଆବର୍ସନ କରାଯାଏ। ଠିକ ଅଛି, ଏଇଟା କ'ଣ କରାଯାଏ? କେତେ ଦିନ ଭିତରେ ହବ ନା ଆଲାଉ ଅପ୍ ଟୁ 12 ୱିକ୍, ମାନେ 12 ସପ୍ତାହ ଭିତରେ, ମାନେ ଫାର୍ଷ୍ଟ ଟ୍ରିମେଷ୍ଟର କୁହନ୍ତି। ଟ୍ରିମେଷ୍ଟର ଯଦି ଜାଣିନ, ଫାର୍ଷ୍ଟ ଚାପ୍ଟର ପଢିଥିଲି ରିପ୍ରଡକ୍ସନ, ଆମ ହ୍ୟୁମାନ ରିପ୍ରଡକ୍ସନ କରିଥିଲି, ଫାର୍ଷ୍ଟ ଟ୍ରିମେଷ୍ଟର, ସେକେଣ୍ଡ ଟ୍ରିମେଷ୍ଟରର ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ମନେ ପକାଅ, କେମିତି କେମିତି ହୁଏ ଷ୍ଟେପ୍ ବାଇ ଷ୍ଟେପ୍, ତାର ଭିଡ଼ିଓ ତମେ ଯାଇକି ଦେଖିପାରିବ, ପ୍ଲେ ଲିଷ୍ଟରେ ଅଛି। ହେଲା, ଚାଇଲ୍ଡ କେବେ ଡେଭଲପ ହୁଏ, ତାର ହାତ ଗୋଡ଼ କେବେ ବନେ, ତା ହାର୍ଟ କେବେ ବନେ, କେତେ ଦିନରେ, ସବୁ କଥା ସେଠି ମୁଁ କହିଥିଲି। ତ ଫାର୍ଷ୍ଟ ଟ୍ରିମେଷ୍ଟର ମନେ 12 ୱିକ୍, ମାନେ ଚାଇଲ୍ଡ ଯେବେ ହେଲା ତାର 12 ୱିକ୍ ଭିତରେ ହିଁ ଆବର୍ସନ କରିବା ପାଇଁ ପଡ଼ିଥାଏ। ତାପରେ ହେଲେ କ'ଣ ହୁଏ ନା ମଦର ପ୍ରତି ମାନେ ଡେଞ୍ଜର ଥାଏ, ମାର ଲାଇଫ ପ୍ରତି ଡେଞ୍ଜର ଥାଏ, ତେଣୁ ଡକ୍ଟର କନସଲ୍ଟ କରନ୍ତି 12 ୱିକ୍ ଭିତରେ କରିବାଟା ସବୁଠୁ ସେଫ୍ ଥାଏ। ଓକେ, ବଟ୍ ଆବର୍ସନ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ସାରା ବ୍ୟାନ୍ ଅଛି, କାହିଁକିନା ଆବର୍ସନ ବହୁତ ଇଲିଗାଲ। ମାନେ କ'ଣ କରନ୍ତି, ଗାର୍ଲ ଚାଇଲ୍ଡକୁ ଆବର୍ସନ କରିଦିଅନ୍ତି। ଦେଖିବେ ଯଦି ଗାର୍ଲ ଚାଇଲ୍ଡ ହଉଛି ନା, ତାକୁ ଆବର୍ସନ କରି ବାହାର କରିଦେବେ, ମାରିଦେବେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ବ୍ୟାନ୍ ତା ଉପରେ ଲଗେଇଛି। ଓକେ, ଏନିୱେ, ତ ଇଏ ଥିଲା ଆମ ପ୍ରିଭିୟସ୍ ଭିଡ଼ିଓର କିଛି ପାର୍ଟ ମୁଁ କହିଦେଇଥିଲି। ତ ବର୍ତ୍ତମାନ ଦେଖ, ଆମେ ଯିବା ଆମର ଟର୍ମିନାଲ ମେଥଡ। ଟର୍ମିନାଲ ମେଥଡ ବେସିକାଲି ଗୋଟେ ହେଲା କଥା, ଆମେ ଜାଣିଛନ୍ତି ପ୍ରେଗନେନ୍ସି କେମିତି ହୁଏ ନା ସ୍ପର୍ମ ଆଉ ଓଭମ ଯଦି ପାଖାପାଖି ପହଞ୍ଚି ଯାଉଛନ୍ତି ତାହେଲେ ଆମର ପ୍ରେଗନେନ୍ସି ହେଇଯିବ, ଏଠି ସମସ୍ତେ ଜାଣିଛନ୍ତି। ଯଦି ଆମେ କ'ଣ କରିବା, ଏମିତି କିଛି ମେଥଡ କରିବା ଯେମିତି ସ୍ପର୍ମ ଆଉ ଓଭମ ପହଞ୍ଚିବେନି। ଆଉ ସ୍ପର୍ମ ଆଉ ଓଭମ କୋଉ ପଟେ ଯାଇକି ପହଞ୍ଚୁଛନ୍ତି? ଗୋଟେ ଟ୍ୟୁବ ଦେଇକି। ମନେ ପକାଅ, ମେଲ୍ ପଟ ବି ଗୋଟେ ପାଇପ୍ ଦେଇକି ଯାଉଛନ୍ତି, ଫିମେଲ ପଟେ ଗୋଟେ ପାଇପ୍ ଦେଇକି ଯାଉଛନ୍ତି। ମେଲ୍ ପଟେ ଯୋଉ ପାଇପ୍ ଦେଇକି ଯାଉଛନ୍ତି, କ'ଣ ଯାଉଛନ୍ତି ପିଲେ? ଭାସ୍ ଡିଫରେନ୍ସ ମନେ ପକେଇଲ, ଯୋଉ ଆମର ଥିଲା ରିପ୍ରଡକ୍ସନ, ମେଲ୍ ରିପ୍ରଡକ୍ସନ ଯୋଉ ଷ୍ଟ୍ରକ୍ଚର ପଢେଇଥିଲି ସବୁ, ଟେଷ୍ଟିସ୍ ପେନିସ୍ ଷ୍ଟ୍ରକ୍ଚର ପଢେଇଥିଲି, ସେଠି ମୁଁ କରିଥିଲି ଭାସ୍ ଡିଫରେନ୍ସ ଗୋଟେ ପଢେଇଥିଲି, ମନେ ପକେଇଲ। ଟେଷ୍ଟିସ୍ ଏମିତି ବାହାରିକି ଯାଇଥିଲା ଭାସ୍ ଡିଫରେନ୍ସ ଏମିତି। ଏଇ ଯୋଉ ଭାସ୍ ଡିଫରେନ୍ସ ଏଇପଟେ କ'ଣ ହଉଥିଲା? ସ୍ପର୍ମ ଏମିତି ବୁଲିକି ଯାଉଥିଲା। ତ ଏଠୁ କ'ଣ କରିବା ଆମେ? ଯଦି ଏମିତି କାଟିଦେବା, ସ୍ପର୍ମ ଯାଇପାରିବନି। ସେମିତି ସମାନ ଫିମେଲ କେସରେ ଦେଖ, ଫିମେଲ କେସରେ ହଉଥିଲା କ'ଣ? ଏମିତି ଫଲୋପିଆନ ଟ୍ୟୁବ ଥିଲା, ମନେ ପଡ଼ିଲା? ଏମିତି ଫଲୋପିଆନ ଟ୍ୟୁବ ଥିଲା ଏଇଠି। ଏ ଫଲୋପିଆନ ଟ୍ୟୁବ ଯଦି ଏଇଠୁ ଆମେ କାଟିଦେବା, ଏଠୁ ଓଭମ ଯାଇପାରିବନି, କାହିଁକିନା ଏଠି ତ ଅଛି ଓଭାରି, ତ ଓଭମ ଯାଇପାରିବନି। ତ ସମାନ ଏଇଭଳିଆ ଟାଇପର ଆମେ କିଛି କରିବା, କ'ଣ କରିବା, ତାକୁ କାଟିଦେବା ମଝିରୁ। ସେଇ ଯୋଉ କଣ୍ଡିସନଟା କହନ୍ତି ଆମର କ'ଣ? ସେଇଟା କହନ୍ତି ଆମର କ'ଣ? ଷ୍ଟେରିଲାଇଜେସନ ପ୍ରୋସେସ। କ'ଣ କହନ୍ତି? ଷ୍ଟେରିଲାଇଜେସନ ପ୍ରୋସେସ। ମନେ ରଖିବ, ସେଇଟା କ'ଣ ହେଇଥିଲା? ପରମାନେଣ୍ଟ ମେଥଡ ମୁଁ ଅଲରେଡି କହିସାରିଲିଣି, ଏଇଟା ଗୋଟେ ପରମାନେଣ୍ଟ ମେଥଡ। ଆଉ କ'ଣ known as sterilization process in male ଆଉ ଫିମେଲ। ତ ଏମିତି କ୍ୱେଶ୍ଚିନ୍ ଆସିବ, sterilization process in male is called dash। ତ କ'ଣ ମାନେ ମେଲରେ କ'ଣ କାଟା ହଉଛି? କ'ଣ କାଟା ହଉଛି? ଭାସ୍ ଡିଫରେନ୍ସ। ତ ସେଟା କ'ଣ? ଭାସେକ୍ଟୋମି ହେଲା। ଫିମେଲରେ କ'ଣ କାଟା ହଉଛି? ଟ୍ୟୁବ, ଫଲୋପିଆନ ଟ୍ୟୁବ। ତ ଟ୍ୟୁବ କାଟା ହେଲେ କ'ଣ? ଟ୍ୟୁବେକ୍ଟୋମି। କାମ ଖତମ। ଇଜି ନା ନାଇଁ? ଇଜି ହେଲା।
ଏମିତି ସବୁ ମନେ ରଖିବ। ଭାସେକ୍ଟୋମି ଆଣ୍ଡ ଟ୍ୟୁବେକ୍ଟୋମି ଦିଟା ୱାର୍ଡ ତ ରହିଲା। ତ ଏଠି ସମସ୍ତେ ଜାଣି ସାରିଲଣି, ଆଉ କିଛି ଜାଣିବା ଦରକାର ନାହିଁ। ଭାସେକ୍ଟୋମି ମେଲ୍ ପାଖେ, ଟ୍ୟୁବେକ୍ଟୋମି ଫିମେଲ ପାଖେ। ଆଉ ସେଟା କଣ? କଟିଂ ଅଫ୍ କଣ କାଟାଯାଏ? ସ୍ପର୍ମ ଡକ୍ଟ, ଯୋଉଟା ମୁଁ କଣ କହିଲି, ଆମର କଣ ଭାସ୍ ଡିଫରେନ୍ସ ଯୋଉଟା କହିଥିଲି ମୁଁ ଏବେ। ତାପରେ ଆସିଲା tubectomy, cutting of fallopian tube, already ମୁଁ କହିସାରିଲିଣି। ତାପରେ ଦେଖ କଣ ଲେଖା ହେଲା, by making a small incision in the scrotum। କଣ ଆଚ୍ଛା, ଏଇଟା କୋଉଠି ଅଛି? ଏଇଟା କାହାଠି ଅଛି? ଟେଷ୍ଟିସରେ କଭର ହେଇକି ଅଛି ନା ନାଇଁ? ଟେଷ୍ଟିସ୍, ସରି, ଟେଷ୍ଟିସକୁ କିଏ କଭର କରେ? ଆଉଟର କଭରିଂ ସ୍କ୍ରୋଟମ। ତ ସ୍କ୍ରୋଟମରେ କଣ କରାଯାଏ? ଗୋଟେ ସ୍ମଲ୍ ଇନସିସନ, ମାନେ surgical method, medical term ଗୋଟେ କାଟିବା ଜିନିଷଟା କୁହାଯାଏ, ୟୁଜ କରିକି କଣ କରାଯାଏ? ଏଇ ପାଇପକୁ କାଟି ଦିଆଯାଏ, ଏଇ ପାଇପକୁ କାଟା ହୁଏ। ସେଇଟା ହେଲା ଆମ କଣ ଆସିଲା? କଟିଂ ଅଫ ସ୍ମଲ୍ ଇନସିସନ। ଏଠି କାହାକୁ କାଟାଗଲା? ବାଇ ମେକିଂ। ଆଚ୍ଛା, ଏଠି ପଏଣ୍ଟ ଟିକେ ଚେଞ୍ଜ ହେଇଗଲା ନା, ୟା ପାଇଁ ଏଇ ପଏଣ୍ଟ ସାଙ୍ଗେ ସମାନ ହବ, ଏଇ ପଏଣ୍ଟଟା ଏଇ ପଏଣ୍ଟ ସାଙ୍ଗେ ସମାନ ଅଛି, ହେଲା ତାର ଅପୋଜିଟ ଯୋଉଟା। ତ ଏଇ ପଏଣ୍ଟ କଣ? By making a small incision on the abdomen। ୟାର କଣ ଅଛି? ଫଲୋପିଆନ ଟ୍ୟୁବ କାଟିବା ପାଇଁ କଣ କାଟାଯିବ? ଆବଡୋମେନ କରାଯିବ, ହେଲା। ଓକେ, ତାପରେ ଆସିଲା କଣ? ତାପରେ ଦେଖ, it block transport of sperm from testis to କଣ, ସରି, କଣ, it block transport of sperm from testis, okay, from testis, okay, ଏତିକି ଲେଖିଲେ ବି ଚଳିବ। ଟ୍ରାନ୍ସପୋର୍ଟ ଅଫ ସ୍ପର୍ମ, ଓକେ, ଟେଷ୍ଟିସ ରୁ ସ୍ପର୍ମକୁ ଟ୍ରାନ୍ସଫର ହେବା ପାଇଁ ଇଏ ବ୍ଲକ୍ କରିବ। ସିଏ କଣ କରିବ? ଓଭମକୁ ବ୍ଲକ୍ କରିଦେବ, ବାସ୍ ଏତିକି ହେଲା। କଣ ଭାସେକ୍ଟୋମି, ଟ୍ୟୁବେକ୍ଟୋମି ବହୁତ ଇଜି ନା ନାଇଁ? ଓକେ, ଲେଖିଦିଅ ଫଟାଫଟ। ଏଇ ଯାକେ ଆମେ ଦେଖିଦେଲେ କେମିତି ଆମେ ପ୍ରେଗନେନ୍ସିକୁ ଆଭଏଡ କରିବା। ଟ୍ୟୁବେକ୍ଟୋମି ହେଇଗଲା, ଭାସେକ୍ଟୋମି ହେଇଗଲା, ସବୁ ମେଥଡ ଆମେ ଆପ୍ଲାଏ କରିଦେଲେ, ଆମେ ଓଭରଅଲି ପ୍ରେଗନେନ୍ସିକୁ ଆମେ ବନ୍ଦ କରିଦେଲେ, ଆମର ଚାଇଲ୍ଡ ଦରକାର ନାହିଁ, ରାଇଟ୍? ବର୍ତ୍ତମାନ ସବୁ କମ୍ପ୍ଲିଟ। କେମିତି ପ୍ରେଗନେନ୍ସି ହବ ତା ବି ଜାଣିଲେ, କେମିତି ଆଭଏଡ କରିବା ତା ବି ଜାଣିଲେ, ସବୁ କିଛି ଜାଣିଲେ, ରାଇଟ୍? ବର୍ତ୍ତମାନ କଥା ଉଠିଲା, ଆମେ ଗୋଟେ ଚାଇଲ୍ଡ ସେଠି ଡେଭଲପ କରେ ତା ବିଷୟରେ କିଛି ଜାଣିବା, ଡାଟା ନେବା ଆମେ। ଯଦି ପ୍ରେଗନେନ୍ସି ହେଇଯାଇଛି ତା ଡାଟା ନେବା। ମତଲବ ତମେ ଗୋଟେ ମନେ ପକା, ୟୁଟ୍ରସ କୋଉଠି ଡେଭଲପ କରୁଥିଲା ମନେ ପକାଅ। ଯେତେବେଳେ ଆମେ ୟୁଟ୍ରସ ଗୋଟେ ବନଉଥିଲେ, ଏଇଟା ୟୁଟ୍ରସ ଥିଲା। ୟୁଟ୍ରସର ଏଇ ଦେଖ, ଏଇପଟେ କଣ ହଉଥିଲା? ଚାଇଲ୍ଡ ଡେଭଲପ ହଉଥିଲା, ଏମିତି ଥିବ ଉପରେ, ସାଇଡରେ ଥିବ। ଏଇ ଜାଗାରେ ଚାଇଲ୍ଡ ଡେଭଲପ ହଉଥିଲା, କୋଉ ପଟ ସାଇଡରେ? ଏଇ ଜାଗାରେ ଚାଇଲ୍ଡ ଡେଭଲପ ହଉଥିଲା, ରାଇଟ୍? ଚାଇଲ୍ଡ ମାନେ ଗୋଟେ ଚାଇଲ୍ଡ ଆମର ଡେଭଲପ ହଉଛି, ହେଲା। ୟାର କଣ କଣ ପ୍ରୋବ୍ଲେମ ହଉଛି, ଇଏ କଣ ଅଛି ତା ଭିତରେ, ସବୁ ଜାଣିବା କେମିତି ଆମେ? ତାକୁ ଜାଣିବା ପାଇଁ ଆମର ତମର କିଛି ଡିଜିଜ ହେଲେ ତମେ କେମିତି ଜାଣ କି? Blood test sir, obviously blood test କରାଯିବ। ନହେଲେ ତମେ ଡକ୍ଟର ପାଖକୁ ଗଲେ ଡକ୍ଟର ତମକୁ ଫିଜିକାଲି ଟେଷ୍ଟ କରିବ, ହଁ ନା ନାଇଁ? କିନ୍ତୁ ୟାକୁ ଆମେ କେମିତି ଦେଖିବା? ଇଏ ତ ଏତେ ଭିତରେ ଅଛି। ୟାର କିଛି ଆମେ ବ୍ଲଡ ଟେଷ୍ଟ କଣ କରିବା? ୟାର ସେଲ୍ ଟେଷ୍ଟ କରିବା। ସେଲ୍ ନେବା ପାଇଁ ହେଲେ କଣ କରିବା? ଏଇ ଜାଗାରେ ଆମର ସବୁ କିଛି ଫ୍ଲୁଇଡ ଥାଏ। ଏଇ ଯୋଉ ଚାମ୍ବର ଦେଖାଯାଉଛି, ଚାମ୍ବର ଭିତରେ କିଛି ଫ୍ଲୁଇଡ ଥାଏ ଏଠି। ଏଇ ଫ୍ଲୁଇଡକୁ ଯଦି ଆମେ କଲେକ୍ଟ କରିନବା, ତାର ତ କିଛି ସେଲ୍ ସେଠି ବି ଥିବ, ପାଇଯିବା ଆମକୁ ସେଲ୍ କି ନାଇଁ? ପାଇଯିବା। ତ ଆମେ କଣ କରିବା? ଏଇଠୁ କିଛି ଫ୍ଲୁଇଡକୁ କଲେକ୍ଟ କରିନବା, ହେଲା। କଲେକ୍ଟ କରି ନେଇକି ଆମେ ଟେଷ୍ଟ କରିବା। ଏଇ ଯୋଉ ଟେକ୍ନିକ, ଏଇ ଯୋଉ ଫ୍ଲୁଇଡକୁ କଲେକ୍ଟ କରିବା ୱେକୁ କୁହାଯାଏ କଣ? ଆମନିଓସେଣ୍ଟେସିସ୍। କଣ କୁହାଯାଏ? ଆମନିଓସେଣ୍ଟେସିସ୍। କ୍ୱେଶ୍ଚିନ୍ ତମର ବହୁତ ଟାଇମ ଆସିବ, ବହୁତ important. Amniocentesis, what is amniocentesis? Question ପଳେଇ ଆସିବ। ଆମନିଓସେଣ୍ଟେସିସ୍ ମାନେ କଣ ସାର୍? ମାନେ କଣ? This is a medical procedure used to diagnosis of chromosomal and fetal infection. ମାନେ କ୍ରୋମୋଜୋମାଲ କିମ୍ବା ଫେଟାଲ ଇନଫେକ୍ସନ ଜାଣିବା ପାଇଁ ଆମକୁ ଡାଇଗ୍ନୋସ କରିବା ପାଇଁ ପଡିବ। That is called amniocentesis. କେମିତି କରାଯାଏ? କେମିତି କରାଯାଏ ଦେଖ, ଯଦି ଗୋଟେ ମଦର ଅଛି, ମଦରର କଣ ଥିବ? ଏଇଠି ଥିବ, ହେଲା। ଚାଇଲ୍ଡ ଅଛି, ଚାଇଲ୍ଡ ଅଛି। ଏଇ କଣ କରାଯିବ? ଗୋଟେ ନିଡିଲ ଏଠି ଇନସର୍ଟ କରାଯିବ। ଗୋଟେ ନିଡିଲ ଇନସର୍ଟ କରିକି କଣ କରାଯିବ? ଏଠୁ କିଛି ଫ୍ଲୁଇଡ କଲେକ୍ଟ କରାଯିବ, ଆମନିଓଟିକ ଫ୍ଲୁଇଡ। ଏଟା କଣ କହନ୍ତି? Amniotic fluid, amniotic fluid. ହେଲା, ଏଇ ଯୋଉ ଆମନିଓଟିକ ଫ୍ଲୁଇଡ ରହିଲା, ସେଟା ଆମନିଓସେଣ୍ଟେସିସ୍ କୁହାଗଲା, କୁ କଲେକ୍ଟ କରାଯିବ। ସେ ଦେଖ, ସେଇ କଥା ଏଠି ଲେଖା ହେଲା, in this technique amniotic fluid is withdrawn by a thin hollow needle. ଗୋଟେ ନିଡିଲ ଇନସର୍ଟ କରିକି ଆମନିଓଟିକ ଫ୍ଲୁଇଡକୁ ଆମେ କଲେକ୍ଟ କରିନବା। ସେ ଆମନିଓଟିକ ଫ୍ଲୁଇଡରେ ଆମେ କଣ କରିବା? ଦେଖିବା କ୍ରୋମୋଜୋମ କେମିତି ଚେଞ୍ଜେସ୍ ହେଇଛି, କ୍ରୋମୋଜୋମରେ କଣ ଷ୍ଟ୍ରକ୍ଚର ଚେଞ୍ଜ ଅଛି। ମନେ କଲ କ୍ରୋମୋଜୋମ ଯଦି ଆମର XX chromosome ଅଛି, ଯଦି ଜଣା ପଡିଲା କି ତମର କଣ ଅଛି, XX chromosome ଅଛି, ସେ ଗାର୍ଲ ଚାଇଲ୍ଡ ଥିବ। XY chromosome ଅଛି, ସେ କଣ ଥିବ? ବୟ ଚାଇଲ୍ଡ ଥିବ। ଆମେ ତାମାନେ ଏଠୁ ଜାଣିପାରିବା କି, ଏଇ ଯୋଉ ଟେଷ୍ଟ ଜାଣିପାରିବା ସେ ଗାର୍ଲ କି ବୟ, ତାକୁ ଜାଣିପାରିବା। ଦେଖ କଣ କଣ ଲେଖା ହେଇଛି, କଣ କଣ ଆମେ ଡିଟରମିନ କରିପାରିବା ଏଇ ଟେଷ୍ଟରୁ। Sex of fetus, sex of fetus, ଫିଟସର କଣ ସେକ୍ସ ତାକୁ ଡିଟରମିନ କରିପାରିବା। ତାପରେ କ୍ରୋମୋଜୋମାଲ ଆବନର୍ମାଲିଟି। କ୍ରୋମୋଜୋମାଲ ଆବନର୍ମାଲିଟି ମାନେ ଆମେ ଜାଣିଛନ୍ତି ଗୋଟେ XX କିମ୍ବା XY ରହିବା କଥା, କିନ୍ତୁ ଯଦି ଏଠି କଣ ହେଇଯିବ, ଏମିତି ତିନିଟା କ୍ରୋମୋଜୋମ ପଳେଇ ଆସିବ ଏଠି। ଏଠି ଯଦି ତିନିଟା କ୍ରୋମୋଜୋମ ପଳେଇ ଆସିବ, କିମ୍ବା ଆମର 21 ନମ୍ବର ପେୟାର କ୍ରୋମୋଜୋମରେ ଯଦି ଏକ୍ସଟ୍ରା କ୍ରୋମୋଜୋମ ରହିଯିବ, ଆମର ନେକ୍ସଟ ଚାପ୍ଟର ପଡିବ ସେଇଟା, ହେଲା। ସେଇ ଡିଜିଜ୍ ଗୁଡା କଣ କୁହାଯାଏ? Klinefelter syndrome, Down syndrome, Turner syndrome, ଏସବୁ କ୍ରୋମୋଜୋମାଲ ସିଣ୍ଡ୍ରୋମ ଗୁଡାକ। ତ ୟାକୁ ବି ଆମେ ଜାଣିପାରିବା। ଯଦି କିଛି ଇନଫେକ୍ସନ ହେଲା, ଏକ୍ସଟ୍ରା ଇନଫେକ୍ସନ, ତାକୁ ବି ଜାଣିପାରିବା। କିଛି ଇନଫେକ୍ସନ ଯଦି ହେଇଗଲା, ତାକୁ ବି ଆମେ ଜାଣିପାରିବା। ଏଠି ଲେଖା ହେଇଛି ଅଲରେଡି। ଯଦି କିଛି ଇନଫେକ୍ସନ ହେଇଗଲା, ତାକୁ ବି ଜାଣିପାରିବା ଆମେ, ରାଇଟ୍? ତ ବହୁତ ସାରା ଜିନିଷ ଆମେ ଏଠୁ ଜାଣିପାରିବା ଆମ୍ନିଓସେଣ୍ଟେସିସ୍ ଟେଷ୍ଟ କରିକି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷଟେ ବ୍ୟାନ୍ କରିଦେଇଛି। କଣ ବ୍ୟାନ୍ କରିଛି? ସମସ୍ତେ ଜାଣିସାରିଥିବ କୋଉଟା ବ୍ୟାନ୍ କରିଛି। This one, sex of fetus. କାହିଁ ପ୍ରୋବ୍ଲେମ? ଗଭର୍ଣ୍ଣମେଣ୍ଟ କାହିଁ ବ୍ୟାନ୍ କଲା? ଗଭର୍ଣ୍ଣମେଣ୍ଟ ଏଥିପାଇଁ ବ୍ୟାନ୍ କଲା, ବହୁତ ଲୋକ କଣ କଲେ, ୟାର ମିସୟୁଜ କଲେ। ମାନେ ସେକ୍ସ ଅଫ ଫିଟସ୍ ଯଦି ଗାର୍ଲ ଚାଇଲ୍ଡ ହେଲେ ତାକୁ କଣ କରିବେ? ତାକୁ ମାରିଦେବେ, ଆବର୍ସନ କରିଦେବେ। ତାକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ୟା ଉପରେ ବହୁତ ପ୍ରକାର ରୁଲ ରେଗୁଲେସନ ନେଇକି ଆସିଥିଲା। ଓକେ, ତ ଏତିକି ଜିନିଷ ଜାଣ। ଯଦି ୟା ଭିତରୁ ଅଧିକା ଜିନିଷ ଜାଣିବା ପାଇଁ ଚାହୁଁଛ, ତମର ବୁକରେ ବି ବହୁତ ଡିଟେଲ ଲେଖା ହେଇଛି, ପଢ। କିନ୍ତୁ ତମର ଏତେ ଡିଟେଲ କ୍ୱେଶ୍ଚିନ୍ ଆସେନି, ବହୁତ ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍ ଆସିବ, ଡେଫିନେସନ ଆସିବ, ନହେଲେ ଉପରୁ ଉପରୁ କ୍ୱେଶ୍ଚିନ୍ ଆସିବ, ହାଲକା ହାଲକା କ୍ୱେଶ୍ଚିନ୍ ହେଲା, ଜେନେରାଲ ଆଇଡିଆ ତମ କ୍ୱେଶ୍ଚିନ୍ ଆସିବ। ଓକେ, ଲେଖ। କିନ୍ତୁ କିଛି କପଲଙ୍କ ପାଖରେ କଣ ଦେଖାଗଲା? ପ୍ରେଗନେନ୍ସି ହେଲାନି, ରାଇଟ୍? ତମେ ଦେଖିଥିବ ତମ ଆସପାସ ଘର ପାଖାପାଖି ତମ ରିଲେଟିଭ କିଏ ଥିବେ, ଦେଖିବ ତାଙ୍କର ପ୍ରେଗନେନ୍ସି ହଉନଥିବ, ସବୁ ପ୍ରକାର ଟ୍ରାଏ କରୁଥିବେ, ପ୍ରେଗନେନ୍ସି ବିଲକୁଲ ନଥିବ। କଣ ପାଇଁ ହୁଏନି ଆକ୍ଚୁଆଲି? କଣ ରିଜିନ୍? ଇନ ଫ୍ୟୁଚର ସପୋଜ ତମମାନଙ୍କର କିଛି ପ୍ରେଗନେନ୍ସି ହବନି, ତା ରିଜିନ୍ କଣ? ତା ପଛରେ କଣ ପାଇଁ ଆକ୍ଚୁଆଲି ହୁଏନି, ତା ରିଜିନ୍ ଜାଣିବା। ତା ରିଜିନ୍ କଣ? ବେସିକାଲି ରିଜିନ୍ ଦେଖ, ତାକୁ କୁହାଯାଏ ଇନଫର୍ଟିଲିଟି। ଯେ ପ୍ରେଗନେନ୍ସି ନ ହବାକୁ କୁହାଯାଏ ଇନଫର୍ଟିଲିଟି, ମତଲବ ଆମେ ଫର୍ଟିଲାଇଜ କରିପାରିବାନି। ଯିଏ ଫର୍ଟିଲାଇଜ ନ କରିପାରିବେ ତାକୁ ଆମେ କହନ୍ତି infertility problem, right? Infertility problem କଣ? ଅନଏବଲ ଟୁ ପ୍ରଡ୍ୟୁସ ଚାଇଲ୍ଡ। ଯିଏ ଚାଇଲ୍ଡ ପ୍ରଡ୍ୟୁସ ନ କରିପାରେ ତାକୁ କୁହାଯାଏ ଇନଫର୍ଟିଲିଟି ପ୍ରୋବ୍ଲେମ ଅଛି ତା ପାଖେ। କ୍ଲିୟର? ଓକେ, ତ କଣ ରିସ୍କ ଫ୍ୟାକ୍ଟର କଣ କଣ ଅଛି, ଇନଫର୍ଟିଲିଟି କଣ ପାଇଁ ହୁଏ, ହେଲା? ଦେଖ, ମୁଁ ଲେଖିଛି, ସେପାରେଟ କରିକି ଲେଖା ହେଇଛି, ମେଲ୍ ପାଖେ କଣ ରିସ୍କ ଫ୍ୟାକ୍ଟର, ଫିମେଲ ପାଖେ କଣ ରିସ୍କ ଫ୍ୟାକ୍ଟର, ତାକୁ ବି ଦେଖିବା। ଫାଷ୍ଟ ଦେଖ, ଓଭରଅଲ ଦେଖ, କଣ କଣ ପ୍ରୋବ୍ଲେମ ହେଲେ ଇନଫର୍ଟିଲିଟି ହେବ, ଚାଇଲ୍ଡ ଛୁଆ ନହେବାର ଚାନ୍ସ କମ ଥାଏ। ପ୍ରଥମ କଥା ଥାଏ ଏଜ୍। ଯଦି ଏଜ୍ ଅଧିକା ହେଇଗଲା, ସେତେବେଳେ ବି ଆମେ କଣ ହବ? ଚାଇଲ୍ଡ ହବନି। ଦେଖ କଣ ପାଇଁ ହବନି। ଯଦି ଆମର ନର୍ମାଲି ସାର୍ କେତେ ଏଜ୍ ତାହେଲେ ଠିକ? 32 ହେଲା ଆମର ଫିମେଲ ପାଇଁ, ମେଲ୍ ପାଇଁ ହେଇଗଲା ଅଣ୍ଡର 50 ଏଜ୍ ଦରକାର ଗୋଟେ ଚାଇଲ୍ଡ କରିବା ପାଇଁ। ଏଠି ବୁଝା ପଡୁଥିବ କଣ ପାଇଁ ନା ଆମର 32 ପରେ କଣ ହୁଏ ନା, ଆକୁ କହିବି ଦେଖ, ଆକୁ ଯେତେବେଳେ ଜାଣିବ, ମୁଁ ଆକୁ କହିବି 32 ପରେ କଣ ହୁଏ, ହେଲା। 32, 35 ଯେତିକି ଯେତିକି ଏଜ୍ ବଢିବ, ଓଭାରିର ମତଲବ ଏଗ୍ ବଲ୍ କାପାସିଟି କମିବ, ଏଗ୍ ର କ୍ୱାଲିଟି ଇସ୍ୟୁ ଆସିବ, ବହୁତ ପ୍ରକାର ଇସ୍ୟୁ ଆସିବ। ତ ସେଥିପାଇଁ ଆମକୁ 32 ପୂର୍ବରୁ ଚାଇଲ୍ଡ କରିନେବାଟା ବେଟର ଗୋଟେ ଗାର୍ଲ ପାଇଁ, ହେଲା। ଆଉ କଣ ନା ସ୍ମୋକିଂ ହେଇଗଲା, ଆଲକୋହଲ କନଜମ୍ପସନ ହେଇଗଲା, ଇଏ ତ ବହୁତ ଡେଞ୍ଜର। କାହିଁକି ନା ଯଦି ସ୍ମୋକିଂ, ଯେଉଁମାନେ ଆଲକୋହଲ କନଜମ୍ପସନ ଅଧିକା କରନ୍ତି ନା, ତାଙ୍କର ସ୍ପର୍ମ କାଉଣ୍ଟ କମିଯାଏ। ସ୍ପର୍ମ କମିଯିବ ମାନେ କଣ? ସିମେନରେ ସ୍ପର୍ମ କମିଯିବ। ସିମେନରେ ଯଦି ସ୍ପର୍ମ କମିଯିବ, କଣ ହବ? ଅବଭିୟସଲି ଛୁଆ ହେଇପାରିବନି। ସେ ଗୋଟେ କଣ୍ଡିସନ ହେଇଗଲା। ଓଭର ୱେଟ୍, ଅଣ୍ଡର ୱେଟ୍, ଯଦି କମ ୱେଟ୍ ଅଛି କାହାର, ଯଦି ଏକ୍ସେସ୍ ୱେଟ୍ ଦେଖିବ, ମୋଟା ଯୋଉ ଚାଇଲ୍ଡ ମାନେ ଗାର୍ଲ ଥିବେ, ଅଧିକା ଏକ୍ସେସ୍ ମୋଟା, ନର୍ମାଲ ଗୋଟେ ଠିକ ଠାକ ଅଛି, ଏକ୍ସେସ୍ ମୋଟା ଦେଖିବ ଗୋଟେ ଥିବେ, ଫିଟ୍ ହେଇନଥିବେ ସେମାନେ, ତ ତାଙ୍କର ବି ପ୍ରୋବ୍ଲେମ ହୁଏ, ହେଲା। ଯଦି ଆଉ କଣ ବୟ ପାଖରେ ଦେଖିବ ବି ଏକ୍ସେସ୍ ମୋଟା ବା ଅଧିକା ଥିନ୍ ଅଛି, ସେମାନେ ନିଜେ ହିଁ ତ ମାନେ କଣ ନିଜକୁ ବଡିର କଣ୍ଟ୍ରୋଲ କରିପାରୁନି, ସେମାନେ କେମିତି ଆଚ୍ଛା ଜନ୍ମ କରିବେ, ହେଲା। ଇଏ ବି କଣ୍ଡିସନ ପଳେଇ ଆସିଲା। ଆଉ ହେଲା ଭେଜିଟେରିଆନ। ଭେଜିଟେରିଆନ ବି ଚାଇଲ୍ଡ, ଭେଜିଟେରିଆନ ମାନଙ୍କର ବି ଚାଇଲ୍ଡ ପ୍ରଡ୍ୟୁସ ବହୁତ ପ୍ରୋବ୍ଲେମ ହେଇଥାଏ। ଇଣ୍ଟରେଷ୍ଟିଂ ନା ସାର୍? କେମିତି ଭେଜିଟେରିଆନ ମାନଙ୍କର ଚାଇଲ୍ଡ କାହିଁ ହୁଏନି ସାର୍? ତ ବହୁତ ଭେଜିଟେରିଆନ ଅଛନ୍ତି, ତାଙ୍କର ତ ଚାଇଲ୍ଡ ହଉଛି। କିନ୍ତୁ ଦେଖ ପିଲେ, ଭେଜିଟେରିଆନ ପାଖରେ କିଛି ଆମର ସ୍ପେଶାଲ କିଛି ଭିଟାମିନ ହେଇଗଲା, କିଛି ଜିନିଷଟା ଲ୍ୟାକ୍ କରେ, ଯୋଉଟା ନନ ଭେଜରୁ ଆସିଥାଏ, ଯୋଉଟା ଆମ ବଡି ପାଇଁ ଦରକାର ହେଇଥାଏ। କିନ୍ତୁ ନନ ଭେଜ ମାନଙ୍କର ପାଖେ ସେଟା ଜଲ୍ଦି ମିଳିଯାଇଥାଏ ଇଜିଲି, କିନ୍ତୁ ତାଙ୍କ ପାଖେ ମିଳେନି। ତ ୟାଙ୍କ ପାଖେ ତାଙ୍କୁ କିଛି ଜିଙ୍କ ହେଇଗଲା ବା କିଛି ଏକ୍ସଟ୍ରା ଜିନିଷ ହେଇଗଲା, ତାକୁ ଅଲଗା ସେ ଇନଟେକ୍ କରିବା ପାଇଁ ପଡେ। ଯେମିତି ହେଇଗଲା ମିଲ୍କ ହେଇଗଲା, ମାନେ ବେସିକାଲି ଫିଟ୍ ହେବା ପାଇଁ କିଛି ଅଲଗା ଜିନିଷ ନେବା ପାଇଁ ପଡିଥାଏ ତାଙ୍କୁ, ହେଲା। ତ ସେଥିପାଇଁ ଭେଜିଟେରିଆନ ତାଙ୍କ ଏମିତି ନାହିଁ କି ଭେଜିଟେରିଆନ ମାନଙ୍କର ହବ ହିଁ ନାହିଁ, କିନ୍ତୁ ଭେଜିଟେରିଆନ ମାନଙ୍କର ରିସ୍କ ଫ୍ୟାକ୍ଟର, ଗୋଟେ ରିସ୍କ ଫ୍ୟାକ୍ଟର ଏଇଟା କାଉଣ୍ଟ ହବ। ହେଲା। ଆଉ କଣ ନା ଓଭର ଏକ୍ସରସାଇଜ ଦେଖିବ, ଜଣେ ଏକ୍ସେସ୍ ଏକ୍ସରସାଇଜ କରୁଥିବେ, ଓଭର ଏକ୍ସରସାଇଜ କରନ୍ତି, ତାଙ୍କର ବି ପ୍ରୋବ୍ଲେମ ହେଇଥାଏ। ଯୋଉ ରିସ୍କ ଫ୍ୟାକ୍ଟର ଆମେ ଦେଖୁଛନ୍ତି, କଣ କଣ ରିସ୍କ ଫ୍ୟାକ୍ଟର ଅଲଗା ପୁଣି ଦେଖିବା ତାକୁ ଇଣ୍ଡିଭିଜୁଆଲି। STD, କିଛି ଆଉ ସେକ୍ସୁଆଲ ଡିଜିଜ ଅଛି, ଯଦି କିଛି ସେକ୍ସୁଆଲ ଡିଜିଜ ତାହେଲେ ବି ଛୁଆ ହବନି। ଯଦି ସେକ୍ସୁଆଲ ଡିଜିଜ ଅଛି ତାହେଲେ ପ୍ରୋବ୍ଲେମ ଅଛି। ତାପରେ ହେଲା କଣ? ମେଣ୍ଟାଲ ଷ୍ଟ୍ରେସ୍। ଦେଖିବ ଯଦି ଅଧିକା ଷ୍ଟ୍ରେସ୍ ରହିବ, କଣ ହବ? ହରମୋନାଲ ଇମ୍ବାଲାନ୍ସ ବଡିରେ ବନିଯିବ। ଅଧିକା ଷ୍ଟ୍ରେସ୍ କଲେ ବି ଚାଇଲ୍ଡ ହବନି। ତାହେଲେ କଣ ହବ? ଅଧିକା ଷ୍ଟ୍ରେସ୍ ହେଇଗଲେ ଆମର ହରମୋନାଲ ଇମ୍ବାଲାନ୍ସ ବଡିରେ ହେଇଯିବ, ତାପରେ ବି ଚାଇଲ୍ଡ ହେଇନଥାଏ, ହେଲା। ଓକେ, ଓଭରଅଲ ଜିନିଷ ଜାଣିଗଲି କଣ ପାଇଁ ଚାଇଲ୍ଡ ହେଇନଥାଏ। ପୁଣି ଆମେ ପର୍ଟିକୁଲାର ଦେଖିବା, ମ୍ୟାନ୍ ପାଖେ କଣ ପ୍ରୋବ୍ଲେମ ହୁଏ, ଫିମେଲ ପାଖେ କଣ ପ୍ରୋବ୍ଲେମ ହୁଏ। ଫାର୍ଷ୍ଟ ଦେଖ, ମେଲ୍ ପାଖେ କଣ ପ୍ରୋବ୍ଲେମ ହୁଏ। ପ୍ରଥମ କଥା, ଯଦି ଆମର ଛୁଆ ହେବା ପାଇଁ ଗୋଟେ ସ୍ପର୍ମ ଦରକାର, ଯଦି ମେଲ୍ ସ୍ପର୍ମ ହିଁ ପ୍ରଡ୍ୟୁସ କରିପାରୁନି ତ ଛୁଆ କୋଉଠି ହବ? ପ୍ରଥମ କଥା, ଯଦି ବି ପ୍ରଡ୍ୟୁସ କରୁଛି, ଲୋ ସ୍ପର୍ମ ପ୍ରଡ୍ୟୁସ କରୁଛି, ବହୁତ କମ ମାତ୍ରାରେ ସ୍ପର୍ମ ପ୍ରଡ୍ୟୁସ କରୁଛି, ତାମାନେ ଏଇ ଛୁଆ ହବନି। ତ ସେଇ କଣ୍ଡିସନ ନା କଣ? ଲୋ ସ୍ପର୍ମ କାଉଣ୍ଟ ବା ନୋ ସ୍ପର୍ମ। ଏଇଟା କଣ କହନ୍ତି? କିଏ କହିପାରିବ କଣ କହନ୍ତି? ଅଲିଗୋସ୍ପର୍ମିଆ। କଣ? ଅଲିଗୋସ୍ପର୍ମିଆ। ଏଇ ଯୋଉ କଣ୍ଡିସନଟା କହନ୍ତି ଅଲିଗୋସ୍ପର୍ମିଆ। ସ୍ପର୍ମ କମ ବନିବା କଣ୍ଡିସନକୁ କଣ କହନ୍ତି? ଅଲିଗୋସ୍ପର୍ମିଆ, ରାଇଟ୍? ମନେ ରଖିବ। ତାପରେ ହେଲା ଆବନର୍ମାଲ ସ୍ପର୍ମ। ଯଦି ସ୍ପର୍ମର ମୋଟାଲିଟି ଲେଖିଛି କି ଅଲଗା ନା? ଓକେ, ସ୍ପର୍ମ ମୋଟାଲିଟି ଠିକ ନଥିବ, ସେ ସୁଇମ୍ କରିପାରୁନଥିବ, ତାର ଟେଲ୍ ଠିକ ସେ କାମ କରୁନଥିବ, ତାହେଲେ ବି ଆବନର୍ମାଲ କାଉଣ୍ଟ ହେଇଯିବ। ଓକେ, ତ ସେତେବେଳେ ବି ଆବନର୍ମାଲ ସ୍ପର୍ମ ହେଇଯିବ। ଟେଷ୍ଟିକୁଲାର ଇନଫେକ୍ସନ, କିଛି ଟେଷ୍ଟିସରେ ଇନଫେକ୍ସନ ହେଇଗଲା, କିଛି ସେକ୍ସୁଆଲ ଟ୍ରାନ୍ସମିଟେଡ ଡିଜିଜ ହେଇଗଲା, ସେ କେସ୍ ସ୍ପର୍ମ ପ୍ରଡକ୍ସନ ହବନି, ସେ ବି ହାମ୍ପର ହବ, ସେ ବି ହେଇଗଲା। ଓଭର ହିଟିଂ, ଆମର ଟେଷ୍ଟିସ୍ କଣ ବାହାରେ ଥାଏ? ବାହାରେ ଏଥିପାଇଁ ଥାଏ କି ତାକୁ ଟେମ୍ପରେଚର କମ ଦରକାର। ବାହାରେ ହିଁ ଆସିକି ତାକୁ ଅଧିକା ଟେମ୍ପରେଚର ଦେଇଦିଅ, ତାହେଲେ ତ ସ୍ପର୍ମ ବନେଇ ପାରିବନି, ହେଲା। ଏଇ ଯୋଉ କଣ୍ଡିସନ ହେଲା, ସେଥିପାଇଁ ହେଲା କଣ ତାକୁ ଓଭର ହିଟିଂ କଣ୍ଡିସନ ହେଲା। ସେତେବେଳେ ବି ସ୍ପର୍ମ ବନେଇ ପାରେନି, ସେତେବେଳେ ବି ଚାଇଲ୍ଡ ହେବାର ଚାନ୍ସେସ୍ କମି ଯାଇଥାଏ। କଣ ହେଲା? କଣ ହେଲା କି ଇରେକ୍ଟାଇଲ, କଣ ଲେଖିଛି ତମକୁ? Erectile problem. Erectile problem ମାନେ ଯଦି ଇରେକ୍ଟ ହିଁ ହଉନି ଠିକ ସେ, ରାଇଟ୍, ସେତେବେଳେ ବି ପ୍ରୋବ୍ଲେମ ଅଛି। ଇରେକ୍ଟ ନହେଲେ କଣ ହବ? ଆଚ୍ଛା, ମୁଁ କହିବି ଆକୁ ଇରେକ୍ଟ ନହେଲେ କଣ ତା ସଲ୍ୟୁସନ ଅଛି, ତାକୁ ବି ଦେଖିବା ଆମେ। କିନ୍ତୁ ଏବେ ଜାଣ କି ଏଇ ସବୁ ପ୍ରୋବ୍ଲେମ ହେଲେ ଆମର ଫର୍ଟିଲାଇଜ ହେଇପାରିବନି, ଯୋଉଟା କି ଆମେ କହନ୍ତି ଇନଫର୍ଟିଲିଟି କୁହାଯାଏ। ବର୍ତ୍ତମାନ ଫିମେଲ ପାଖେ କଣ କଣ କଣ୍ଡିସନ ସାର୍ ଅଛି? ତାହେଲେ ଫିମେଲ ପାଖେ କଣ କଣ କଣ୍ଡିସନ ଅଛି ଯୋଉଥିପାଇଁ ଛୁଆ ହବନି? ଫିମେଲ ପାଖେ କଣ୍ଡିସନ ହେଇଗଲା ନମ୍ବର 1 ଦେଖ, ଓଭାରିଆନ ଡିସଅର୍ଡର। କିଛି ଓଭାରି ଡିସଅର୍ଡର ହେଇଗଲା। ଓଭାରି ଯଦି କଣ ହେଲା, mature immature sperm, sorry, ovary sperm କଣ ବନେଇବ? ଓଭାରି ଓଭମ ବନେଇବ। ଇମାଚୁର ଓଭମ ବନେଇଲା, ତାହେଲେ ସେ ବି ଓଭମ ଫର୍ଟିଲାଇଜ କରିବା ପାଇଁ ରେଡି ନାହିଁ, ଇମାଚୁର। ଆଉ କଣ ହେଲା? ଓଭାରି ହିଁ ବନେଇଲା, ସରି, ଆମର ଓଭମ ହିଁ ବନେଇଲାନି। ଏଇସବୁ କଣ୍ଡିସନ, ବହୁତ ପ୍ରକାର କଣ୍ଡିସନ ଅଛି ଯୋଉଟା ଓଭାରିଆନ ଡିସଅର୍ଡର ହେଇଗଲା, ହେଲା। ଓଭାରିଆନ ଡିସଅର୍ଡର, ସେଥିରେ ଆସିଲା ପିସିଓସି। ପିସିଓସି ମାନେ ସେଠି କଣ ହୁଏ? ଆଣ୍ଡ୍ରୋଜେନ, ଗୋଟେ ମେଲ ହରମୋନ ହେଲା, କଣ ଜାଣିଥିବ ତମେ ଆଣ୍ଡ୍ରୋଜେନ, ଫାର୍ଷ୍ଟ ଇୟର ପଢିଥିବ ତମେ। ଆଣ୍ଡ୍ରୋଜେନ କୁହାଯାଏ ମେଲ ହରମୋନ। ମେଲ ହରମୋନ ଆଣ୍ଡ୍ରୋଜେନ, ଯୋଉଟା କି ଫିମେଲ ପାଖେ ଏକ୍ସଟ୍ରା ବଢିଯାଏ, ଯୋଉଥିପାଇଁ କି ଛୁଆ ହୁଏନି। ସେଇଟା କଣ ହୁଅନ୍ତି? ପିସିଓଏସ୍ କେସ୍ ଦେଖାଯାଏ ସେଇଟା, ଏକ୍ସେସ ଆଣ୍ଡ୍ରୋଜେନ ରିଲିଜ ହବ, ହେଲା। ପ୍ରୋବ୍ଲେମ ଇନ୍ ୟୁଟରସ୍ ବା ଫଲୋପିଆନ ଟ୍ୟୁବ, ଯଦି ୟୁଟରସ୍ ଆମର ବ୍ଲକ୍ ଅଛି, ଫଲୋପିଆନ ଟ୍ୟୁବ ବ୍ଲକ୍ ଅଛି, ସେ କେସରେ ବି ହବନି। ଆମର କହିଲେ କିଛି ମେଡିକେସନ ମାନେ କ୍ୟାନ୍ସର ଟ୍ରିଟମେଣ୍ଟ କଣ ଜାଣିଥିବ? କେମୋଥେରାପି ଦିଆଯାଏ। କେମୋଥେରାପି ଯଦି ଦିଆହଉଛି, ସେ କେସରେ ବି ଛୁଆ ହବାର ଚାନ୍ସେସ୍ କମିଯାଏ, ମାନେ ହୁଏ ହିଁ ନାହିଁ। ଦେଖ, କେମୋଥେରାପିରେ ବଡି ଏମିତି ୱିକ୍ ହେଇଯିବ, ସେ ଛୁଆ କୋଉଠୁ ବିୟର କରିବ? ଛୁଆ କୋଉଠୁ କ୍ୟାରି କରିବ? କରିପାରିବନି। ତ ସେ ଆଚ୍ଛା ଜାଣିଛ ଗୋଟେ ଇଣ୍ଟରେଷ୍ଟିଂ, ଛୁଆ କ୍ୟାରି କରିପାରିବନି, କିନ୍ତୁ ଆମେ କଣ କରିବା? ତାର ଓଭମକୁ ଫର୍ଟିଲାଇଜ କରିବା। ସପୋଜ ଗୋଟେ ଗାର୍ଲ ଅଛି, ତାର ଏଜ ହେଲା 28 ଇୟର, ତାକୁ ହେଇଗଲା ଆମର କଣ କ୍ୟାନ୍ସର। କ୍ୟାନ୍ସର ଇନିସିଆଲ ଷ୍ଟେଜ ହେଇଗଲା, ଇନିସିଆଲ ଷ୍ଟେଜ କ୍ୟାନ୍ସର ଭଲ ହେଇଯାଇଥାଏ, ଜାଣିଛ ସମସ୍ତେ, ହେଇଗଲା। କିନ୍ତୁ ସେ ତ ଆଉ ପ୍ରେଗନେନ୍ସି ହେଇପାରିବନି। କିନ୍ତୁ କ୍ୟାନ୍ସର ତାକୁ ଭଲ ହଉ ହଉ ଲାଗିଗଲା 10 ଇୟର, ତ 38 ଇୟର ହେଇଗଲା, ସେତେବେଳକୁ ସେ ପ୍ରେଗନେନ୍ସି ଆଉ ହେଇପାରିବନି, ବହୁତ ଚାନ୍ସ କମ ଅଛି ହେଇପାରିବନି। ଏଇ କେସ୍ ଆମେ କଣ କରିବା? ଗୋଟେ ସଲ୍ୟୁସନ ଅଛି। କଣ କରିବା ନା, ଏଇ ଯୋଉ 28 ଇୟରରେ ୟାର କଣ ହେଇଥିବ? ଓଭାରି ତ ଥିବ, ଓଭମ ତ ପ୍ରଡ୍ୟୁସ ହଉଥିବ, ଓଭମକୁ ଆମେ ଫ୍ରିଜ କରିଦେବା। ତ ଓଭମକୁ ଲଗଭଗ ଆମେ ଫ୍ରିଜ କରିପାରିବା କେତେ? 100 ବର୍ଷ ପର୍ଯ୍ୟନ୍ତ ଫ୍ରିଜ କରିଦେଇପାରିବା। କୋଉଠି ଫ୍ରିଜ କରିବା? ଫ୍ରିଜ ରଖିଦେବା, ତମ ଘରେ ଫ୍ରିଜ ରଖିଦେବା ନା, ସେମିତି ହବନି। ତାକୁ ଗୋଟେ ଲ୍ୟାବରେ, ଲ୍ୟାବର ଫ୍ରିଜ ଅଛି, ଲ୍ୟାବରେ ତାକୁ ଫ୍ରିଜିଂ କଣ୍ଡିସନରେ ଆକୁ ରଖିପାରିବା। ହେଲା, ରଖିଦେଲେ କଣ ହବ? ସେ 100 ବର୍ଷ ପର୍ଯ୍ୟନ୍ତ ସେମିତି ରହିଯିବ। ଏଗେନ୍ 100 ମତଲବ ଯେତେବେଳେ ସେ କ୍ୟୁର ହେଇଯିବ, ସେତେବେଳେ ପୁଣି ତାକୁ ସେ ବାହାରେ ତାକୁ ଫର୍ଟିଲାଇଜ କରିକି ଏଗେନ୍ ୟୁଟ୍ରସରେ ଇମ୍ପ୍ଲାଣ୍ଟ କରିଦେଇ ହେବ, ଯଦି ସେତେବେଳେ ତାର ଓଭ୍ୟୁମ ପ୍ରଡ୍ୟୁସ ହଉନଥିବ। ଏଇସବୁ ସଲ୍ୟୁସନ ହେଇଗଲା ଆମର, ହେଲା। ତ ଓଭରଅଲ୍ ଆମେ ଜାଣିପାରିଲେ କି ସେତେବେଳେ ଇନଫର୍ଟିଲିଟି ହୁଏ, ମେଲ୍ ପାଖେ କଣ କଣ ପ୍ରୋବ୍ଲେମ ଦେଖାଯାଏ, ଫିମେଲ ପାଖେ କଣ କଣ ପ୍ରୋବ୍ଲେମ ଦେଖାଯାଏ। ବହୁତ ସିମ୍ପଲ ଜିନିଷ। ଆମ ଗୋଟେ କିଛି ଯଦି ହାଇ ଷ୍ଟ୍ରେସ୍ ତମେ ନେଇଯାଉଛ, ତାହେଲେ କଣ ହବ? ଆମର ସବୁ ହରମୋନ ତାର କଣ୍ଟ୍ରୋଲ ରହୁଛି, ଫୁଲ ବଡି ହେଇଗଲା କଣ ଆମର ଏଷ୍ଟ୍ରୋଜେନ ହେଇଗଲା, କୌଣସି ହରମୋନ, ଫିମେଲ ହରମୋନ କହିଯାଉ, ମେଲ ହରମୋନ କହିଯାଉ, ଟେଷ୍ଟୋଷ୍ଟେରନ ହେଇଗଲା, ଏସବୁ ହରମୋନ ଇମ୍ବାଲାନ୍ସ ହେଇଯିବ ଯେତେବେଳେ ଆମ ହାଇ ଷ୍ଟ୍ରେସ୍ ହବ। ସବୁ ହରମୋନ ଇମ୍ବାଲାନ୍ସ ହେଲେ ବି ସବୁ ପ୍ରକାର ସ୍ପର୍ମ କାଉଣ୍ଟ ହେଇଗଲା, ଆମର ଓଭମ କାଉଣ୍ଟ ହେଇଗଲା, ଏଇ ସବୁକୁ ଆଫେକ୍ଟ କରିଥାଏ। ଓକେ, ତ ଆକୁ ଟିକେ ଫଟାଫଟ ଲେଖିଦିଅ, ତାପରେ ଦେଖିବା ଆମେ କଣ ୟାର ସଲ୍ୟୁସନ ଦେଖିବା, ସଲ୍ୟୁସନ କଣ କରିପାରିବା। ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲେ କି ପ୍ରେଗନେନ୍ସି କେମିତି ହବ, ପ୍ରେଗନେନ୍ସି କେମିତି ଆଭଏଡ କରାଯିବ, କେମିତି ହବନି, ସବୁ ପ୍ରକାର ଜିନିଷ ଦେଖିଦେଲେ, ରାଇଟ୍? କିନ୍ତୁ ଯଦି ଏବେ କଥା ଉଠିବ ଯଦି ନ୍ୟାଚୁରାଲି, ମାନେ ନର୍ମାଲ ଯେମିତି ଆମେ କପଲ ମାନେ ଟ୍ରାଏ କରନ୍ତି ପ୍ରେଗନେନ୍ସି ପାଇଁ, ଗୋଟେ ଚାଇଲ୍ଡ ପାଇଁ, ସେମିତି ଟ୍ରାଏ କଲା ପରେ ସପୋଜ ତାଙ୍କର ପ୍ରେଗନେନ୍ସି ହଉନି ନାହିଁ, ତ ସେତେବେଳେ କ'ଣ କରାଯିବ? ତ ମେଡିକାଲ ଟ୍ରିଟମେଣ୍ଟ ସବୁ କ'ଣ କ'ଣ ଅଛି ତା ପାଇଁ, ରାଇଟ୍? ତା ଉପରେ ଟିକେ ନଜର ପକେଇବା। ତାପରେ ଏଇଠୁ ହିଁ ତମର ମେନ୍ କ୍ୱେଶ୍ଚିନ୍ ତମର ଏଇଠୁ ଆସେ, ଏଇଠୁ ସର୍ଟ କ୍ୱେଶ୍ଚିନ୍ ତମର ବେଶୀ ବନିଥାଏ, ହେଲା। ତ କ'ଣ ବେସିକାଲି ରିପ୍ରଡକ୍ଟିଭ ହେଲ୍ଥ ଆମର ରହିଲା, ମାନେ ଟେକ୍ନୋଲୋଜି, ଯୋଉ ଟେକ୍ନୋଲୋଜିରେ କ'ଣ କରାଯାଏ, ଗୋଟେ ଚାଇଲ୍ଡକୁ କ'ଣ କରାଯାଏ, ମାନେ ଗୋଟେ ପ୍ରେଗନେନ୍ସି କରାଯାଏ, ମାନେ ଲ୍ୟାବରେ ହଉ କିମ୍ବା କିଛି ଡକ୍ଟର ହେଲ୍ପରେ ହଉ, ପ୍ରେଗନେନ୍ସି କରାଯାଏ, ସେଇ ଯୋଉ ଟେକ୍ନୋଲୋଜିଟା, ଟୋଟାଲ ଟେକ୍ନୋଲୋଜିଟା କ'ଣ କୁହାଯାଏ? ପ୍ରଥମ କ୍ୱେଶ୍ଚିନ୍, ଟୋଟାଲ ଟେକ୍ନୋଲୋଜିଟା କୁହାଯାଏ ଆମର ଆସିଷ୍ଟେଡ ରିପ୍ରଡକ୍ଟିଭ ଟେକ୍ନୋଲୋଜି। ଟୋଟାଲ ଏଇ ଯୋଉ ଟେକ୍ନିକରେ ଆମେ ତିଆରି କରିବା ଛୁଆଟାକୁ, ହେଲା, ତ ସେଇ ଟେକ୍ନିକଟାକୁ କହିବା ରିପ୍ରଡକ୍ଟିଭ ଆସିଷ୍ଟାଣ୍ଟ ଟେକ୍ନୋଲୋଜି। ତାକୁ ଆମେ କ'ଣ କହନ୍ତି? ART। ଦେଖ, ART, ଆରଟା ପଶିଲା ପରେ ART, first first letter ନେଇଯାଅ। ତ ଆସିଷ୍ଟେଡ ରିପ୍ରଡକ୍ଟିଭ ଟେକ୍ନୋଲୋଜି ତାକୁ କୁହାଯାଏ। ତ ତା ଅଣ୍ଡରରେ ଆମେ ଦେଖିବା କ'ଣ କ'ଣ ସବୁ ଅଛି, କେମିତି ଆକ୍ଚୁଆଲି ଗୋଟେ ଛୁଆକୁ କରିବା ଆମେ, ତ କ'ଣ କ'ଣ ପ୍ରୋସେସ୍ ଅଛି, ମେଡିକାଲ ପ୍ରୋସେସ୍। ତ ତିନି ଚାରିଟା ଷ୍ଟେପ୍ ଅଛି, ତିନି ଚାରିଟା ପ୍ରୋସେସରେ ଆମେ କ'ଣ ବେସିକାଲି କରିଥାନ୍ତି ଆମେ। ତ କ'ଣ କ'ଣ ଦେଖ, ଫାର୍ଷ୍ଟ ଦେଖ କ'ଣ ନା ହେଲା କ'ଣ ଆମର ତା ଗୋଟେ ହେଲା ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ, ଯୋଉଟା IUI କୁହାଯାଏ। ଦେଖ, ତା ଲାଇନକୁ ବୁଝ, ଲାଇନକୁ ବୁଝିଗଲେ ତମକୁ ମିନିଂ ବି ବୁଝା ପଡିଯିବ। କେମିତି ଦେଖ, ଇଣ୍ଟ୍ରା ଭିତରେ, ୟୁଟେରିନ୍ ମାନେ ୟୁଟେରସ୍ ଭିତରେ ହେଲା, ଇନସେମିନେସନ। ଇନସେମିନେସନ କେମିତି ହୁଏ? ମାନେ ପକା ଫାର୍ଷ୍ଟ ଚାପ୍ଟର ପଢେଇଥିଲି ଇନସେମିନେସନ କ'ଣ ହୁଏ। ଇନସେମିନେସନ ବେସିକାଲି କ'ଣ ହୁଏ ନା ଆମର ସ୍ପର୍ମକୁ ଟ୍ରାନ୍ସଫର କରିବା ନେଇକି ଆମର ଭାଜିନାକୁ ପହଞ୍ଚିବାକୁ କୁହାଯାଏ ଇନସେମିନେସନ। ଏଇଟା ପଢିଥିଲେ ଆମେ ଫାର୍ଷ୍ଟ ଚାପ୍ଟର ପଢେଇଥିଲି ହେଲା। ସେଇଟା କ'ଣ ଜିନିଷ? ଆମେ କିନ୍ତୁ ଏଇଠି କ'ଣ କରିବା? ନିଜେ ଇନସେମିନେସନ କରିବା, ମାନେ କିଛି ଟେକ୍ନିକ ଆପ୍ଲାଏ କରିକି ଇନସେମିନେସନ କରିବା। କ'ଣ ପାଇଁ କରିବା? କାହା ପାଇଁ ନା ଯଦି ମେଲ୍ କିଛି ଡିଫେକ୍ଟିଭ ଅଛି। ମେଲ୍ କ'ଣ ଡିଫେକ୍ଟ ଥିବ? Either male have low sperm count, ମାନେ ମେଲ୍ ପାଖରେ କ'ଣ ଥିବ? ସ୍ପର୍ମ ବହୁତ କମ୍ ଥିବ। ହେଲା କି ସିମେନ୍ ତ ଆସିବ, ସିମେନ୍ ଭିତରେ ସ୍ପର୍ମ ହିଁ କମ୍ ଥିବ। ସ୍ପର୍ମ କମ୍ ଥିଲେ କ'ଣ ହବ ନା ସେ ସ୍ପର୍ମ ଯାଇକି ପହଞ୍ଚି ପାରିବନି କାହା ପାଖେ? ଓଭମ୍ ପାଖେ। ଫର୍ଟିଲାଇଜ କରିପାରିବନି, ଅବଭିୟସଲି ଫର୍ଟିଲାଇଜ କରିପାରିବନି। ଯଦି ଫର୍ଟିଲାଇଜ ନ କରିପାରିବ, ଆମେ କ'ଣ କରିବା? ଗୋଟେ ହେଲ୍ଦି ସ୍ପର୍ମକୁ ଧରିକି ଟେକି ଟେକି ନେବା, ତାକୁ ଲାଞ୍ଜକୁ ଧରିକିନା ତାକୁ ନେଇ ଓଭମ୍ ପାଖେ ପକେଇଦେବା, ଯା, ତୁ ଏତିକି ବାଟ ପହଞ୍ଚି ପାରୁନଥିଲୁ, ଆମେ ଆଣିକି ତୋ ପାଖେ ପହଞ୍ଚେଇ ଦେଲୁ। ୟା ତ କଥା, ସିମ୍ପଲ କଥା। ଆଇଦର ଯଦି କ'ଣ ହଉଥିବ, ସ୍ପର୍ମ ବି ଠିକ ଅଛି, ମାନେ ଯେତିକି ସ୍ପର୍ମ ଦରକାର ଆକ୍ଚୁଆଲି ସେତିକି ସ୍ପର୍ମ ବି ଅଛି, ତାହେଲେ କ'ଣ ହବ? ଇରେକ୍ଟ ହିଁ ହଉନି, ପେନିସ୍ ଇରେକ୍ଟ ହିଁ ହବନି। ଯଦି ପେନିସ୍ ଇରେକ୍ଟ ନ ହଉଛି, ତାକୁ କୁହାଯାଏ ଇରେକ୍ଟାଇଲ ପ୍ରୋବ୍ଲେମ। ଇରେକ୍ଟାଇଲ ପ୍ରୋବ୍ଲେମକୁ ଇମ୍ପୋଟେନ୍ସି କୁହାଯାଏ, ହେଲା। ତ ମନେ ରଖିବ, ଇମ୍ପୋଟେନ୍ସି ବା ଇରେକ୍ଟାଇଲ ପ୍ରୋବ୍ଲେମ ଯୋଉଟା ଦେଖାଯାଏ। ଇରେକ୍ଟାଇଲ ପ୍ରୋବ୍ଲେମ ହେଲା, ସେତେବେଳେ କ'ଣ ହବ? ଇନସେମିନେସନ ହେଇପାରିବନି। ତ ୟାକୁ ଆଭଏଡ କରିବା ପାଇଁ ଆମର ଯୋଉ ଟେକ୍ନିକ ୟୁଜ କରାଯାଏ, ତାକୁ କୁହାଯାଏ ଇଣ୍ଟ୍ରା ୟୁଟେରିନ୍ ଇନସେମିନେସନ। ବର୍ତ୍ତମାନ ସମସ୍ତଙ୍କୁ ହାଲକା ହାଲକା ଆଇଡିଆ ପଳେଇ ଆସିଥିବ। କିନ୍ତୁ ଏଇଠି ଧ୍ୟାନ ଦେଖ, ତା ତଳେ ଆଉ ତିନିଟା ଟେକ୍ନୋଲୋଜି ଲେଖିଛି ମୁଁ, ହେଲା। ଏ ତିନିଟା ଟେକ୍ନିକ ଲେଖିଛି। ତ ଫାର୍ଷ୍ଟ ଟେକ୍ନିକଟା ମେନଲି ଆମର ମେଲ୍ ପାଇଁ ପ୍ରୋବ୍ଲେମ ମାନେ ଥାଏ, ମାନେ ଯଦି ମେଲ୍ର କିଛି ପ୍ରୋବ୍ଲେମ ଅଛି, ତାହେଲେ ତାକୁ ଓଭରକମ୍ କରିବାର ଅଛି ମେଲ୍ ଦ୍ୱାରା। ଦେଖ, ଫିମେଲ ମେଲ୍ କାହାର ତ ଗୋଟେ ପ୍ରୋବ୍ଲେମ ଥିବ ଯୋଉଥିପାଇଁ ଆମର ଚାଇଲ୍ଡ ହେଇପାରୁନି। ଯଦି ମେଲ୍ ପ୍ରୋବ୍ଲେମ ଅଛି, ସେଇ ପ୍ରୋବ୍ଲେମ ପାଇଁ ଆମେ କୁହାଯାଏ IUI apply କରାଯାଏ, ଓକେ, ମେଲ୍ ଯଦି ପ୍ରୋବ୍ଲେମ ଅଛି। କିନ୍ତୁ ବାକି ତିନିଟା ଟେକ୍ନୋଲୋଜି ମେନଲି ଫିମେଲ ପାଇଁ ଫୋକସ୍ ଥାଏ। ଯଦି ଫିମେଲ କିଛି ପ୍ରୋବ୍ଲେମ ଅଛି, ତାହେଲେ ସେତେବେଳେ ସେଇଟା ଆପ୍ଲାଏ କରାଯାଏ। କ'ଣ କ'ଣ ଅଛି ଦେଖ, କ'ଣ ପ୍ରୋବ୍ଲେମ ହେଇପାରିବ? ଯଦି ଫିମେଲର ଏମିତି ହୁଅନ୍ତା, ଫିମେଲର ଫର୍ଟିଲାଇଜ ହୁଅନ୍ତାନି, ଫର୍ଟିଲାଇଜ ହଉନି, ତାହେଲେ ସେଇ କେସ୍ କ'ଣ କରାଯିବ? ମାନେ ଫର୍ଟିଲାଇଜେସନ, ଓକେ, ଏଇଟା କ'ଣ ହେଲା? ଓକେ, ହଁ, ଠିକ ଅଛି। ଏଇଟା କୁହନ୍ତି ଇନ୍ ଭିଟ୍ରୋ ଫର୍ଟିଲାଇଜେସନ। ମାନେ କ'ଣ? IVF, in vitro fertilisation ମାନେ କ'ଣ? Fertilization outside the body. Fertilization କରାଯିବ କିନ୍ତୁ ବଡି ଭିତରେ ହବ, ନ୍ୟାଚୁରାଲି ହବନି। ଆମେ ଗୋଟେ ଲ୍ୟାବରେ କ'ଣ କରିବା? ଫର୍ଟିଲାଇଜ କରିଦେବା। ଲ୍ୟାବକୁ ନେଇଯିବା, ସ୍ପର୍ମକୁ କଲେକ୍ଟ କରିଦେବା, ମାନେ ମେଲ୍ ପାଖକୁ, ଫିମେଲ ପାଖକୁ, ଓଭାରିରୁ ଆମେ କ'ଣ କରିବା? ଓଭମକୁ କଲେକ୍ଟ କରିନେବା। ମାଇନର ସର୍ଜରୀ କରିକି ତାକୁ କଲେକ୍ଟ କରିନିଆଯାଏ। ଆଉ ନିଡିଲ ଅଛି, ତାପରେ ସେଇଟା ସେମିତି କରିକି କଲେକ୍ଟ କରିନିଆଯାଏ। କଲେକ୍ଟ କରିନେଇକି କ'ଣ କରାଯିବ? ଲ୍ୟାବରେ ତାକୁ ଫର୍ଟିଲାଇଜ ଦିଟାକୁ ଏକାଠି କରିକି କ୍ୟାପାସିଟେସନ ରିଆକ୍ସନ, ବହୁତ ପ୍ରକାର ରିଆକ୍ସନ, କେମିକାଲ ଆପ୍ଲାଏ କରିକି ତାକୁ ଫର୍ଟିଲାଇଜ ଆମେ ବାହାର କରିଦେବା। ଫର୍ଟିଲାଇଜ ହେଇଗଲା ପରେ ଦେଖିଥିବ, ମନେ ପକାଅ, ଯେତେବେଳେ ଏଠି ହେଲା ଓଭ୍ୟୁମ୍, ଇଏ ଆସିକି ଯେତେବେଳେ ସ୍ପର୍ମ ଏମିତି ପହଞ୍ଚିବା ପାଖେ, ଇଏ ଫର୍ଟିଲାଇଜ ହବ। ଫର୍ଟିଲାଇଜ ହେଇକି ଫାଷ୍ଟ କ'ଣ ଯୋଉ ଗୋଟେ ସେଲ୍ ବନିବ, ଗୋଟେ ସେଲ୍ ଦିଟା, ଦିଟା ସେଲ୍, ଯେତେବେଳେ ଏମିତି ଆଠଟା ସେଲ୍ ଷ୍ଟେଜ ହେଇଯିବ, ମନେ ପକାଅ, ସେଇ ଷ୍ଟେଜରେ କ'ଣ କରାଯିବ? ୟାକୁ ଏଗେନ୍ ଆଣିକି କ'ଣ କରାଯିବ? ୟୁଟେରସ୍ ଭିତରେ ଛାଡ଼ି ଦିଆଯିବ। ହେଲା, ସିମ୍ପଲ କଥା। ଏତିକି ତ କାମ କରାଯିବ। ସେଇଟା କୁହନ୍ତି ଇନଭିଟ୍ରୋ ଫର୍ଟିଲାଇଜେସନ। କ୍ଲିୟର? ଏଇଥିରେ ଆଉ କଣ ଅଛି? ଆଉ କଣ? ଏଇଟା କୁହନ୍ତି ଟେଷ୍ଟ ଟ୍ୟୁବ ବେବି। ଏଇଟା ସମସ୍ତେ ଶୁଣିଥିବ, ଟେଷ୍ଟ ଟ୍ୟୁବ ବେବି, ରାଇଟ୍? ହଁ ନା ନାଇଁ? ଟେଷ୍ଟ ଟ୍ୟୁବ ବେବି ଏମିତି ହିଁ କରାଯାଏ। ଟେଷ୍ଟ ଟ୍ୟୁବ ବେବି ମାନେ କଣ କରାଯିବ? ସ୍ପର୍ମ ଓଭ୍ୟୁମ କଲେକ୍ଟ କରିକି ବାହାରେ ଟେଷ୍ଟ ଟ୍ୟୁବ ବେବି ବନାଯିବ। ସେ ବେବି ମାନେ ଭର୍ଟିକାଲ ପୁରା ଗୋଟେ ଛୁଆ ବାହାରେ ବନିଯିବ। ସେ ଛୁଆକୁ ନେଇ ଖାଲି ଇମ୍ପ୍ଲାଣ୍ଟ କରିଦିଆଯିବ ଫିମେଲ ପାଖେ। ବାସ୍, ଏତିକି ହେଲା କଥା। ଏଇଟା କହନ୍ତି ଇନଭିଟ୍ରୋ ଫର୍ଟିଲାଇଜେସନ। କ୍ଲିୟର?
ହଁ, ଏଟା ଆଉ ଟିକେ ଏକ୍ସଟ୍ରା ଜାଣିଥାଅ, ଫାଷ୍ଟ ଟେଷ୍ଟ ଟ୍ୟୁବ୍ ବେବି କେବେ ଟ୍ରାଏ କରାଯାଇଥିଲା? 1978ରେ ଫାଷ୍ଟ ଟେଷ୍ଟ ଟ୍ୟୁବ୍ ବେବି କରାଯାଇଥିଲା ଲଣ୍ଡନରେ। ଲଣ୍ଡନରେ ଫାଷ୍ଟ ଟାଇମ୍ ଟ୍ରାଏ କରାଯାଇଥିଲା ଟେଷ୍ଟ ଟ୍ୟୁବ୍ ବେବି। ଆକ୍ଚୁଆଲି ହଉଛି ନା ନାହିଁ, ଖାଲି ତ କହିଦେଲେ ହବନି, ଆକ୍ଚୁଆଲି ହଉଛି ନା ନାହିଁ ତାକୁ ଦେଖିବା ପାଇଁ ପଡିବ। ତାକୁ ଫାଷ୍ଟ ଦେଖାଯାଇଥିଲା ଲଣ୍ଡନରେ। କ୍ଲିୟର ହେଇଗଲା ଫାଷ୍ଟ। ଇଏ ଗଲା ସେକେଣ୍ଡ କଥା। ଥାର୍ଡ କଥା ଦେଖ, ଯଦି କଣ ହବ, ଓମେନ ପାଖେ କଣ ହବ, ସେ ତ ଫର୍ଟିଲାଇଜ କରିପାରନ୍ତା, ଓମେନ ଗୋଟେ ଫର୍ଟିଲାଇଜ କରିପାରନ୍ତା, କିନ୍ତୁ ତାର ଫଲୋପିଆନ ଟ୍ୟୁବଟା ହିଁ ବ୍ଲକ୍ ଅଛି। ଦିଟା ଫଲୋପିଆନ ଟ୍ୟୁବ ୟୁଟ୍ରସରେ, ୟୁଟ୍ରସ ରହିଲା, ଏମିତି ଗୋଟେ ଫଲୋପିଆନ ଟ୍ୟୁବ ଆସିଛି, ଏପଟେ ଗୋଟେ ଫଲୋପିଆନ ଟ୍ୟୁବ ଅଛି। ଏଇ ଫଲୋପିଆନ ଟ୍ୟୁବରେ ବ୍ଲକ୍ ହେଇଯାଇଛି, ଆସିପାରୁନି। ତ ଏଇ କେସ୍ କଣ କରିବା ଆମେ? ଏଇ କେସ୍ କଣ କରିବା ନା, ଆମେ ଏଇ କେସ୍ ଯୋଉ ଟେକ୍ନିକ ୟୁଜ କରିବା ତାକୁ କହନ୍ତି ଜିଫ୍ଟ। ଜିଫ୍ଟ ମାନେ କଣ? Zygote intra fallopian transfer. Intra fallopian, fallopian ଭିତରେ। ଏଠି ବି ଦେଖ, ଇଣ୍ଟ୍ରା ଫଲୋପିଆନ, ଫଲୋପିଆନ ଭିତରେ, କିନ୍ତୁ ଏଠି ଫଲୋପିଆନ ଲେଖା ହେଇନି ହେଲା। ଏଇ ଦିଟା ଫଲୋପିଆନ ଲେଖା ହେଇଛି, ଏଇଟା ଫଲୋପିଆନ ଭିତରେ ରଖାଯିବ। ଏଇଠୁ ମନେ ରଖିଦବ, ଏଫ ଏଫ ଲାଗିଛି ମାନେ ଫଲୋପିଆନ ଟ୍ୟୁବ କଥା କୁହାହଉଛି, ଠିକ ଅଛି? ଓକେ, ଏଇଟା କଣ ନା ବାହାରେ ଅଲରେଡି ଫର୍ଟିଲାଇଜେସନ ହେଇସାରିଛି, ତାପରେ ଆଣା ହେଇଛି, ହେଲା। ଓକେ, ତ ଏଠି କୌଣସି ଫର୍ଟିଲାଇଜେସନ ହେଇନି, ନେଇକି ଖାଲି ଥୋଇ ଦିଆଗଲା, କାହିଁକିନା ଏଟା ମେଲ୍ ପ୍ରୋବ୍ଲେମ ଥିଲା, ଫିମେଲ କିଛି ପ୍ରୋବ୍ଲେମ ନଥିଲା। ଓକେ, ତ ବର୍ତ୍ତମାନ ଦେଖ, ଏଠି କଣ ହେଲା, ଜାଇଗୋଟ ଯଦି ଫଲୋପିଆନ ଟ୍ୟୁବ ବ୍ଲକ୍ ହେଇଛି, ଫଲୋପିଆନ ଟ୍ୟୁବ ବ୍ଲକ୍ ହେଇଛି, ସେଇ କେସରେ କଣ କରାଯିବ? ସ୍ପର୍ମ ଆଉ ଓଭ୍ୟୁମକୁ ନେଇକି ପ୍ଲେସ୍ କରିଦିଆଯିବ। ସ୍ପର୍ମ ଆଉ ଓଭ୍ୟୁମକୁ ନେଇକି ଭିତରେ ପ୍ଲେସ୍ କରିଦିଆଯିବ, ତାପରେ ସେ କଣ କରିବେ? ଫର୍ଟିଲାଇଜ କରିଦେବେ। ଏଇ ଯୋଉ ଟେକ୍ନିକ ହେଲା, ତାକୁ କହନ୍ତି ଜିଫ୍ଟ। କ୍ଲିୟର? ଏଇ ଟେକ୍ନିକରେ ଜାଣିଛ ସକ୍ସେସ ରେଟ୍ 65% ଥାଏ। ତମ ବୁକରେ ଲେଖା ହେଇଛି ହେଲା କି 65% ସକ୍ସେସ ରେଟ୍ ଅଛି ବୋଲି। ବର୍ତ୍ତମାନ ଏହାର ଆହୁରି ସକ୍ସେସ ରେଟ୍ ବଢିଗଲାଣି। ବର୍ତ୍ତମାନ ଷ୍ଟେଜରେ ଆହୁରି ଟିକେ ଟିକେ ଟେକ୍ନୋଲୋଜି ଆସିଗଲାଣି, ତ ସକ୍ସେସ ରେଟ୍ ଆହୁରି ବଢିଗଲାଣି। 65% ସକ୍ସେସ ରେଟ୍ କିନ୍ତୁ ଥିଲା ଆଗରୁ। Okay, clear. Second stage, third stage କଣ? ତ ଏଇ ଯୋଉ ତଳ ଦିଟା ଷ୍ଟେଜ ରହିଲା, ପାଖାପାଖି ସମାନ, କିନ୍ତୁ ଏଠି ଫରକ କଣ ଦେଖ। ଏଠି କଣ କରାଯିବ? ଏଗ ଆଉ ସ୍ପର୍ମକୁ ପ୍ଲେସ୍ କରାଯିବ କୋଉଠି? ଫଲୋପିଆନ ଟ୍ୟୁବରେ। କିନ୍ତୁ ଇଏ ଇମିଡିଏଟ କରାଯିବ। ଇମିଡିଏଟ ମତଲବ କି ସ୍ପର୍ମ କଲେକ୍ଟ କରିଦିଆଗଲା ମେଲ ପାଖକୁ, ଓଭମ କଲେକ୍ଟ କରାଗଲା ଫିମେଲ ପାଖକୁ, ଦିଟାକୁ ଇମିଡିଏଟ ନେଇକି କଣ କହିଲେ ଫିମେଲ ର ଫଲୋପିଆନ ଟ୍ୟୁବରେ ପ୍ଲେସ୍ କରିଦିଆଯିବ ଫର୍ଟିଲାଇଜ ପାଇଁ। ଯୋଉଦିନ ଫର୍ଟିଲାଇଜ ତାର ଯୋଉ ଡେଟ୍ ଥିବ, ସେଇଦିନ ଫର୍ଟିଲାଇଜ ପାଇଁ ଆଣିକି ତାକୁ ରଖି ଦିଆଯିବ, ହେଲା। କିଛି ହରମୋନ ଆପ୍ଲାଏ କରିଦିଆଯିବ, କିଛି ମେଡିସିନ ଦେଇ ଦିଆଯିବ, ତାହେଲେ ସେ ରେଡି ହେଇଗଲା। ଗାର୍ଲ ଯେତେବେଳେ ରେଡି ହେଇଯିବ ଫର୍ଟିଲାଇଜ ପାଇଁ, ସେତେବେଳେ ନେଇକି ପ୍ଲେସ୍ କରିଦିଆଯିବ। ସିମ୍ପଲ ଜିନିଷ। ଏଇଟା ହେଲା ଇମିଡିଏଟ। କିନ୍ତୁ ଏଇଟା ହେଲା କଣ? 24 ଆୱାରର ଟାଇମ ନିଏ। 24 ଆୱାର ଟାଇମ ନିଏ। କଣ ପାଇଁ 24 ଆୱାର ଟାଇମ ନିଏ ନା, ୟାକୁ ନେଇକି ବାହାରେ ଫର୍ଟିଲାଇଜ ମେ ବି କରାଯାଏ, ବା କିଛି ଫର୍ଟିଲାଇଜ କରାଯାଏ, କିଛି ଫର୍ଟିଲାଇଜ ନ କରାଯାଏ, କିଛି ଏମିତି କଣ୍ଡିସନ ଥାଏ। କିନ୍ତୁ ମନେ ରଖ, ଇଏ ଇମିଡିଏଟ ହେଲା, ଇଏ 24 ଆୱାର ଟାଇମ ନେଲା। ତାହେଲେ ସାର୍, ଏବେ କ୍ୱେଶ୍ଚନ ଆସିଲା, ସାର୍, ଇଏ କେତେ ଦିନ ଟାଇମ ନେବ? ତ ଇଏ ନବ 3 ଟୁ 5 ଡେ, ମାନେ 3ରୁ 5 ଦିନ ତାକୁ କଣ କରାଯିବ? ବାହାରେ ରଖାଯିବ। ବାହାରେ ଫର୍ଟିଲାଇଜ କରାଯିବ 3ରୁ 5 ଦିନ। ସେ ଫର୍ଟିଲାଇଜ ହେଇସାରିଲା ପରେ ତାକୁ ଆଣିକି ଇମ୍ପ୍ଲାଣ୍ଟ କରିଦିଆଯିବ। ଏଇ ଦେଖ, ଏଇଟା ହେଲା ଲାଷ୍ଟଲି ଆପ୍ଲାଏ କରାଯାଏ ଏଇଟା ହେଲା। ଫାଷ୍ଟ କଣ କରାଯିବ? ଆଇୟୁଆଇ ଆପ୍ଲାଏ କରାଯିବ। ଯଦି ଏଥିରେ ସକ୍ସେସ ନ ହଉଛି, ତାହେଲେ କଣ କରାଯିବ? ଜିଫ୍ଟ କରାଯିବ, ଜିଫ୍ଟ ଗିଫ୍ଟ କରାଯିବ। ଜିଫ୍ଟ ଗିଫ୍ଟରେ ବି ଯଦି ସକ୍ସେସ ନ ହଉଛି, ତାହେଲେ ବି ଆମେ ତାପରେ ଯାଇକି ଆମର ଟେଷ୍ଟ ଟ୍ୟୁବ ବେବି ଟ୍ରାଏ କରାଯାଏ, ଠିକ ଅଛି? ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, ସାର୍, ଯଦି କିଛି ଟେକ୍ନୋଲୋଜି ମାନେ ମତଲବ କୌଣସି ଟେକ୍ନିକ ଯଦି କଣ ହେଲା, ସକ୍ସେସ ନହେଲା, କଣ ହବ ସାର୍ ପ୍ରୋବ୍ଲେମ? ବର୍ତ୍ତମାନ କୌଣସି ଟେକ୍ନିକ ଯଦି ସକ୍ସେସ ନହେଲା, ଏବେ କଣ କରିବା? ତା ପାଇଁ ଗୋଟେ ମାତ୍ର ସଲ୍ୟୁସନ, ଗୋଟେ ମାତ୍ର ସଲ୍ୟୁସନ ଅଛି। କଣ କରାଯିବ? ଦି ଜଣ କପିଲ ଅଛନ୍ତି, ଇଏ ଗୋଟେ ମେଲ ଅଛି, ଇଏ ଗୋଟେ ଫିମେଲ ଅଛି। ୟା ପାଖରୁ ଓଭ୍ୟୁମ, ୟା ପାଖରୁ ସ୍ପର୍ମ କଲେକ୍ଟ କରିନିଆଯିବ। ସର୍ଜରୀ କରିକି କଲେକ୍ଟ କରିନିଆଗଲା, ମାଇନର ସର୍ଜରୀ କରି କଲେକ୍ଟ କରିନିଆଗଲା। କିନ୍ତୁ ସେମାନେ ତ ଏଇ ଟେକ୍ନୋଲୋଜି କୌଣସି ପ୍ରେଗନେନ୍ସି ହେଇପାରୁନି ସେ ଗାର୍ଲ। ତାହେଲେ କଣ କରାଯିବ? ଦିଟାକୁ ନେଇକି କଣ କରାଯିବ? ଲ୍ୟାବରେ ଫର୍ଟିଲାଇଜ କରିଦିଆଯିବ। ଲ୍ୟାବକୁ ନେଇକି ଫର୍ଟିଲାଇଜ କରିକି ଟେଷ୍ଟ ଟ୍ୟୁବ ବେବି ଫର୍ମେସନ କରିଦିଆଯିବ। ଟେଷ୍ଟ ଟ୍ୟୁବ ବେବି ଫର୍ମେସନ ହେଇଗଲା ଲ୍ୟାବରେ। ବର୍ତ୍ତମାନ ୟାକୁ କଣ କରାଯିବ? ନେଇକି ଆଉ ଗୋଟେ ଗାର୍ଲ ୟୁଟ୍ରସ୍ ରଖିଦିଆଯିବ, ରାଇଟ୍? କାହିଁକିନା ଇଏ ତ ସକ୍ଷମ ନୁହଁ କରିବା ପାଇଁ। ତେଣୁ ଆଉ ଗୋଟେ ଗାର୍ଲ ୟୁଟ୍ରସ୍ ଯଦି ରଖାଯିବ, ତାକୁ କୁହାଯାଏ ସେରୋଗେଟ ମଦର। ମନେ ରଖିବ, ଟର୍ମଟା ମନେ ରଖିଲେ, ସେରୋଗେଟ ମଦର। ସେରୋଗେଟ ମଦର ବେଳେ ବେଳେ କ୍ୱେଶ୍ଚିନ୍ ତମର ପଳେଇ ଆସେ। What is surrogate mother? Surrogate mother ହେଲା ଯିଏ ଯୋଉ ମଦର ବା ଯୋଉ ଗାର୍ଲ ଅଲଗା କପଲ ପାଇଁ ଚାଇଲ୍ଡ କୁ ବିୟର କରେ ନିଜ ୟୁଟ୍ରସ୍ ଭିତରେ, ସେତେବେଳେ ତାକୁ କୁହାଯାଏ ସେରୋଗେଟ ମଦର। କ୍ଲିୟର? ମାନେ ଅଲଗା ଜଣେ କପଲ ଅଛି, ତାର ଚାଇଲ୍ଡ କୁ ସେ କଣ କଲା, କେବଳ ତା ପେଟ ଭିତରେ ବଡ କରିବା ପାଇଁ ରଖିଲା, ତାକୁ କୁହାଯାଏ ସେରୋଗେଟ ମଦର। କିନ୍ତୁ ୟା ପାଇଁ ବହୁତ ପ୍ରକାର ରୁଲ ଆସିଛି ପିଲେ, ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ରୁଲ ବି ବନେଇଛି ୟା ପାଇଁ, ଯେମିତି ମାନେ ଏର ମିସୟୁଜ ନ ହୁଏ। ଏମିତି ଲୋ ଦେଖିଥିବ, ଯୋଉ ଲୋ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କର ପଇସା ଦରକାର, ସେମାନେ ସେରୋଗେଟ ମଦର ରହିବା ପାଇଁ ରାଜି ହେଇଯାନ୍ତି। ବଡ ବଡ ଧନୀ ଲୋକ ଆସିବେ, କଣ କରିବେ? ଓଭମ ସ୍ପର୍ମକୁ ଫର୍ଟିଲାଇଜ କରିକି କଣ କରିବେ? ତା ୟୁଟ୍ରସରେ ରଖିଦେବେ ଆଣିକି। ତ ସେଇଟା କହନ୍ତି କଣ, ୟୁଟ୍ରସ୍ ଆଣିକି ଯେତେବେଳେ ରଖିଦେବେ, ସେ ଫର୍ଟିଲାଇଜ କରିବେ, ଆଉ ତା ବଦଳରେ କିଛି ପଇସା ମାନେ ପେ କରନ୍ତି ତାକୁ।
କିନ୍ତୁ ୟା ପରେ ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ରୁଲ ଅଛି, ତ ଏ ବିଷୟରେ ବେଶୀ ଡିପ୍ କୁ ଯାଉନି। ଏତିକି ଜିନିଷ ଜାଣ କି ସେରୋଗେଟ ମଦର କାହାକୁ କୁହାଯାଏ, କ୍ୱେଶ୍ଚିନ୍ ତମର ଆସିବାର ଚାନ୍ସ ଅଛି। କ୍ଲିୟର? ଓକେ, ତ ART ଯଦି ପଡିଲା, ତମେ ସବୁ ଗୁଡାକୁ point 1, 2, 3, 4 କରିକି ତିନି ଚାରିଟା ଲେଖିବ। ଯଦି ଇଣ୍ଡିଭିଜୁଆଲି ପଡିଲା, ତମେ ଇଣ୍ଡିଭିଜୁଆଲି ଲେଖିପାରିବ ତାକୁ। ଏତିକି ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ, I Hope ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ହଁ, କିନ୍ତୁ ଏଠି ଗୋଟେ ଜିନିଷ ଧ୍ୟାନ ଦିଅ ପିଲେ, ଯଦି ଗୋଟେ ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଯଦି ଗାର୍ଲ ଅଛି, ତାର ଏଜ୍ ହେଇଗଲାଣି କେତେ? 35। ୟା ପାଖେ ଛୁଆ ପିଲା କିଛି ନାହିଁ, ଆକୁ ଆମେ ଏଇ ଟେକ୍ନିକ୍ ଆପ୍ଲାଏ କରିପାରିବା କି? ସେ ଏଇଟା ଧରିନିଅ, IVF apply କରିପାରିବା? ଅବଭିୟସଲି କରିପାରିବା। କେବେ କରିପାରିବା? ଯେପର୍ଯ୍ୟନ୍ତ ମେନ୍ଷ୍ଟ୍ରୁଆଲ ସାଇକେଲ ତାର କଣ ଷ୍ଟପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଓଭମ୍ ପ୍ରଡକ୍ସନ ହଉଛି, ସେ ପର୍ଯ୍ୟନ୍ତ କରିପାରିବା। ତାପରେ ବି କରିପାରିବା, ତାପରେ ବି ହେଇପାରୁଛି, କିନ୍ତୁ ଆମେ ସେଇଆଡ଼େ ଯିବାନି। କିନ୍ତୁ ଏତିକି ଜାଣୁଛେ ଆମେ କରିପାରିବା। ଯେତେବେଳେ 35 ବର୍ଷ ରହିଲା, ସେତେବେଳକୁ ତାର 40% ଅନଲି କଣ କରିଥିବ ସେ ସକ୍ସେସ ରେଟ୍ ଅନଲି 40%। ମାନେ 35 ଏଜ୍ ହେଲା ବେଳକୁ ଅନଲି 40%, ଯଦି 10 ଥର ଟ୍ରାଏ କରାଯାଏ, ଚାରି ଥର ସକ୍ସେସ ହବ, ଛଅ ଥର ଫେଲ୍ ହେଇଯିବ। ଜାଣିପାରୁଛ? ମାନିନିଅ ଯଦି ଏଜ୍ ହେଇଗଲା 37, ସକ୍ସେସ ରେଟ୍ ଖସିଗଲା 35କୁ। ଯଦି ଏଜ୍ ହେଇଗଲା 40, ସକ୍ସେସ ରେଟ୍ ଖସିଯିବ 25କୁ। ଯଦି ଏଜ୍ ହେଇଗଲା 40 ପ୍ଲସ୍, ସକ୍ସେସ ରେଟ୍ କଟିଯିବ 20%କୁ। ଇମାଜିନ୍ କରିପାରୁଛ ସକ୍ସେସ ରେଟ୍ କେତେ କମି ଯାଉଛି? ତେଣୁ ଏଜ୍ କେତେ ମ୍ୟାଟର କରେ ଦେଖ ପିଲେ, ଯେତିକି ଯେତିକି ଆମ ଏଜ୍ ବଢି ବଢି ଚାଲିବ, ସେତିକି ସେତିକି ଆମେ କଣ ପରସେଣ୍ଟେଜ, ମାନେ ସକ୍ସେସ ରେଟ୍ ସେତିକି କମିଯିବ ଦିନକୁ ଦିନ। ରାଇଟ୍? ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମନେ ରଖିଥିବ ସବୁବେଳେ, ତ ସକ୍ସେସ ରେଟ୍ ଡିପେଣ୍ଡ କରେ ଆମ ଏଜ୍ ଉପରେ। ହେଲା କି? ୟା ଉପରେ ଏମିତି କ୍ୱେଶ୍ଚିନ୍ ଆସିବନି, ଜାଣିଥାଅ କ୍ୱେଶ୍ଚିନ୍। ଯେତିକି ଏଜ୍ ବଢେ, ସେଥିପାଇଁ ତ କୁହାଯାଏ ତ 32 ଏଜ୍ ପୂର୍ବରୁ ସବୁବେଳେ ପ୍ରେଗନେନ୍ସି କରିଦେବାଟା ଗୋଟେ ଗାର୍ଲ ପାଇଁ ବହୁତ ହି ସେଫ୍ ହେଇଥାଏ। ଆଉ ଗୋଟେ ବୟ ପାଇଁ 50, ଲଗଭଗ 50, 40, 50 ପୂର୍ବରୁ ପ୍ରେଗନେନ୍ସି କରିଦେବା ଭଲ, କାହିଁକିନା ତାପରେ ସ୍ପର୍ମ କ୍ୱାଲିଟିରେ ପ୍ରୋବ୍ଲେମ ଆସିଥାଏ। I Hope ସମସ୍ତଙ୍କୁ ଏତିକି समझ में ଆସେ ଆଜ୍ଞା। ତାପରେ ଦେଖିବା ଆମେ ନେକ୍ସଟ କଣ ଚାପ୍ଟର ତମେ ପଢିବା ପାଇଁ ଚାହୁଁଛ, ତାକୁ ବି ମଧ୍ୟ କମେଣ୍ଟରେ ଜଣାଅ ମତେ। ଠିକ ଅଛି? ଆଉ କଣ ଯଦି ୟା ଉପରେ କିଛି ଡାଉଟ ରହିଗଲା, ତାକୁ ବି କମେଣ୍ଟରେ ଜଣାଅ। ମୁଁ ତମକୁ ଟେଲିଗ୍ରାମ ଗ୍ରୁପରେ ତାର ଆନ୍ସର ଲେଖିକି ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ତମେ ଏଠି ଡାଉଟ ଲେଖ, ମୁଁ ଟେଲିଗ୍ରାମ ଗ୍ରୁପରେ ତାର ଆନ୍ସର ଦେଇଦେବି। ଟେଲିଗ୍ରାମ ଲିଙ୍କ ବି ତଳେ ଅଛି, ଜଏନ୍ କରିନିଅ। ହେଲା? ଓକେ, ଯଦି ଭଲ ଲାଗିଲା ଭିଡ଼ିଓ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଲାଇକ୍ ଗୋଟେ କର, ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଟାଟା। ଓଭମ ଯୋଉ ପ୍ରଡକ୍ସନ ହେଲା, ଏଇ ଓଭମ क्या यार,